2023 ମସିହା ଡିସେମ୍ବର 14 ତାରିଖରେ ଆମ୍ଭେମାନେ ସେମଲିଗୁଡ଼ାରେ ଉପସ୍ଥିତ। କରୋନା ମହାମାରୀ ସମୟରେ ଆମ୍ଭେମାନେ ନଷ୍ଟ ହୋଇନାହୁଁ, ଆମ୍ଭେମାନେ ରକ୍ଷା ପାଇଅଛୁ। ଏଣୁ ଆଜି ଏହି ସ୍ଥାନରେ ଖ୍ରୀଷ୍ଟ ଜନ୍ମ ମହୋତ୍ସବରେ ସମବେତ ଅଟୁ। ତାଙ୍କ ନାମ ଧନ୍ୟ ହେବ। ଏହି ସିଜନ ବା ଏହି ସମୟ ସାରା ବିଶ୍ୱରେ ଯୀଶୁଙ୍କର ଜନ୍ମ ପର୍ବକୁ ପାଳନ କରିବାର ସମୟ ହୋଇଥାଏ। ଏହି ଅବସରରେ ଉଦ୍ଦୀପନା ସଭା ମାଧ୍ୟମରେ ହିଁ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବାର ଏକ ସୁଯୋଗ ଖ୍ରୀଷ୍ଟ ଜନ୍ମ ମହୋତ୍ସବ ମାଧ୍ୟମରେ ଆମକୁ ମିଳିଅଛି। ଏଣୁ ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ବାଇବଲର ଏକ ରୋଚକ ଶାସ୍ତ୍ରାଂଶଟିକୁ ଦେଖିବା। ଆଉ ସେହି ଶାସ୍ତ୍ରାଂଶଟି ହେଉଛି, କେହି ଜଣେ ଯଦି ପିଲାମାନେ ମାଇକରେ ପଢିବା ପାଇଁ ତତ୍ପର ଥିବେ ଭଲ ହବ। କେହି ବି ପାଳକମାନଙ୍କ ଭିତରୁ ଯଦି କୌଣସି ଯୁବା ପାଳକ ଟିକେ ସହଯୋଗ କରିବେ ବା କୋୟର ଟିମ୍ରୁ କେହି ବି। ଗଣନା ପୁସ୍ତକ ତାହାର 24 ଅଧ୍ୟାୟ 17 ପଦ। ସେଠାରେ ଏଇଥରକ ପାଇଁ ମୁଁ ପଢି ଦଉଛି, ତା ପରବର୍ତ୍ତୀ ପଦ ସକଳ ଆପଣମାନଙ୍କ ଭିତରୁ ପ୍ରସ୍ତୁତ ରୁହନ୍ତୁ ଆଉ ଯେ ନିର୍ଭୁଲ ଭାବରେ ପଢିବେ ଯାହାର ହଁ ପଢନ୍ତୁ।
ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବଠାରୁ ଏକ ତାରା ଉତ୍ଥିତ ହେବ ଓ ଇସ୍ରାଏଲଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ।
ଟିକେ ଧ୍ୟାନ ଦେବେ, ଶବ୍ଦ ଉଚ୍ଚାରଣ ଉଚିତ ନୁହେଁ, ଉଦିତ ହବ। ଆଉ ଟିକେ ଜଳଖିଆ ଖାଇକି ଆସିଲା ପରେ ଟିକେ ଦମ ଲଗେଇକି ପଢିବ, ହଁ ଟିକେ ଜୋରରେ ପଢିବ, ଟିକେ ଜୀବନ ଥିଲା ପରି ହେଲା। ଆଚ୍ଛା, ଲେଖା ଅଛି, ମୁଁ ତାହାଙ୍କୁ ଦେଖୁଅଛି, ସେ ବର୍ତ୍ତମାନ ନୁହନ୍ତି, ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବ ଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲରେ 7 ପ୍ରକାରର ତାରା ସମ୍ବନ୍ଧରେ ଆମ୍ଭେମାନେ ଦେଖିବାକୁ ପାଉ। ବାଇବଲ ପଢିବୁ। ବାଇବଲରେ ଭିନ୍ନ ଭିନ୍ନ 7 ପ୍ରକାରର ତାରା ସମ୍ବନ୍ଧରେ ବାଇବଲ ଧର୍ମଶାସ୍ତ୍ର ଆମ୍ଭମାନଙ୍କୁ ପ୍ରକାଶ କରେ। ତନ୍ମଧ୍ୟରୁ ଯଦି ଆମେ କ୍ରମାନୁସାରେ ଅଧ୍ୟୟନ କରିବା, ତାହେଲେ ପ୍ରଥମ ତାରା ହେଉଛନ୍ତି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟଙ୍କୁ ଯାକୁବଙ୍କ ତାରା ବୋଲି କୁହାଗଲା। ଏହି 17 ପଦରେ ଯେଉଁ ଭାବବାଣୀ ଲିଖିତ ହୋଇଅଛି, ଏହା ପ୍ରଭୁଙ୍କ ଦାସ ବିଲିୟମ ଭାବବାଦୀ ଭାବବାଣୀ କହୁଛନ୍ତି।
15 ପଦରେ ଲେଖା ଅଛି, ଏଥିରେ ସେ ଆପଣା ପ୍ରସଙ୍ଗ ନେଇ କହିଲା, ବିୟୋରର ପୁତ୍ର ବିଲିୟମ କହୁଅଛି, ଯାହାର ଚକ୍ଷୁ ପ୍ରସନ୍ନ ହୋଇଅଛି ସେହି ବ୍ୟକ୍ତି କହୁଅଛି, ଯେ ପରମେଶ୍ୱରଙ୍କ ବାକ୍ୟ ଶୁଣୁଅଛି, ସର୍ବପ୍ରଧାନଙ୍କ ତତ୍ତ୍ୱ ଜାଣୁଅଛି, ଯେ ସର୍ବଶକ୍ତିମାନଙ୍କର ଦର୍ଶନ ପାଉଅଛି, ସେ ତଳେ ପଡ଼ି ପ୍ରସନ୍ନ ଚକ୍ଷୁ ହୋଇ କହୁଅଛି, ମୁଁ ତାହାଙ୍କୁ ଦେଖୁଅଛି। ସେ ବର୍ତ୍ତମାନ ନୁହନ୍ତି, ମୁଁ ତାହାଙ୍କର ଦର୍ଶନ ପାଉଅଛି, ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବଙ୍କ ଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ଏହି ରାଜଦଣ୍ଡ ପ୍ରଭୁ ଯୀଶୁଙ୍କ ସମ୍ବନ୍ଧୀୟ ଭାବବାଣୀର କଥା ଅଟେ। ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ। ମୋୟାବ ବୋଲି କହିଲେ ପାପାଚରଣର ସନ୍ତାନ ମାନଙ୍କୁ ଦର୍ଶାଏ। କଳହ ବୋଲି କହିଲେ ଅନ୍ଧକାରର ଶକ୍ତି ଯାହା କଳହ ସୃଷ୍ଟି କରେ। ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ମୋୟାବର ପାର୍ଶ୍ୱକୁ ସେ ଭେଦ କରିବ। ପ୍ରଭୁଙ୍କ ଲୋକମାନେ, ଏଇ ମୋୟାବ କାହାଠାରୁ ଉତ୍ପନ୍ନ ଅଟେ? ଯଦି ଆମେ ମୋୟାବର କଥାକୁ ଦେଖିବା, ଆଦି ପୁସ୍ତକ 20 ଅଧ୍ୟାୟ ତାହାର 36 37 ପଦ ଟିକେ ପଢନ୍ତୁ। 19।
ଏହି ରୂପେ ଲୋଟର ଦୁଇ କନ୍ୟା ଆପଣା ପିତା ଦ୍ୱାରା ଗର୍ଭବତୀ ହେଲେ। ଅନନ୍ତର ଜ୍ୟେଷ୍ଠା କନ୍ୟା ପୁତ୍ର ପ୍ରସବ କରି ତାହାର ନାମ ମୋୟାବ ଦେଲା।
ବସ୍, ଏକ ଭୟଙ୍କର ଅଶୁଚିତାରୁ ଜନ୍ମ ମୋୟାବ ଅଟେ। ଆଉ ମୋୟାବର ପାର୍ଶ୍ୱକୁ ଯିହୁଦା ବଂଶରୁ ଜାତ ଯାକୁବଙ୍କ ତାରା ସେ ତାହାର ପାର୍ଶ୍ୱକୁ ଭେଦ କରିବେ। ପ୍ରଭୁଙ୍କ ଲୋକମାନେ, ଏହାର ତାତ୍ପର୍ଯ୍ୟ ହେଉଛି ଅବ୍ରାହମଙ୍କ ଗୋଷ୍ଠୀରେ ପରମେଶ୍ୱର ଯାକୁବଙ୍କୁ ଜନ୍ମ ହେବାକୁ ଦେଲେ। ଲୋଟ ଚାହିଁଥିଲେ ଅବ୍ରାହମଙ୍କ ସହିତ ରହିବା ପାଇଁ, କିନ୍ତୁ ସେ ରହିପାରିଲେ ନାହିଁ। ଆଉ ଲୋଟଙ୍କ ବଂଶ ସମାପ୍ତ ହେବା ଉପରେ ଥିଲା। ଆଉ କି ପ୍ରକାରେ ଲୋଟଙ୍କ ବଂଶ ବଢିଲା ତାହା ଆମେ ଜାଣୁ। ଏକ ଅଶୁଚିତାରୁ ଜାତ ହେଲା ମୋୟାବ। ଆଉ ମୋୟାବକୁ ସେ ଚୂର୍ଣ୍ଣ କରିବେ। ପ୍ରଭୁଙ୍କ ଲୋକମାନେ, ମୋୟାବକୁ ଚୂର୍ଣ୍ଣ କରିବାର ଅର୍ଥ ସର୍ବ ପ୍ରକାରର ଅଶୁଚିତାକୁ ସେ ଭେଦ କରିବେ, ଚୂର୍ଣ୍ଣ କରିବେ। ଆଉ ଏଇ ମୋୟାବକୁ ଚୂର୍ଣ୍ଣ କରିବା, ତାହାର ପାର୍ଶ୍ୱକୁ ଭେଦ କରିବା, ଏହି କାମ କୌଣସି ରାଜା କରିନାହାନ୍ତି। ଏହାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ରହିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କଲେ ଆଉ ଅଶୁଚିତାର ମୂଳ ଶକ୍ତି ଯେ ଶୟତାନ, ତାହାକୁ ସେ ଚୂର୍ଣ୍ଣ କଲେ। ତେବେ ଏହି ଯେଉଁ ଯାକୁବଙ୍କ ତାରା ବୋଲି କୁହାଗଲା, ଏହାର ଅର୍ଥ ଆଉ କେହି ନୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାରା ଅନ୍ଧକାର ଦୁନିଆରେ।
ପ୍ରକାଶିତ ହୋଇଥାଏ। ସମଗ୍ର ଜଗତରେ ଅନ୍ଧକାର ଥିଲାବେଳେ ଲୋକେ ତାହାଙ୍କ ଦୀପ୍ତିକୁ ଦେଖିଲେ। ଅନ୍ଧକାର ନିବାସୀ ମାନେ, ମାଥିଉ 4 ଅଧ୍ୟାୟ ବାହାର କରୁ, ତାହାର 16 ପଦ ଟିକେ ପଢନ୍ତୁ।
ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ।
ବାସ୍, ଅନ୍ଧକାରବାସୀ ମାନେ ମହା ଆଲୋକ ଦର୍ଶନ କଲେ। ପ୍ରଭୁଙ୍କ ଲୋକମାନେ, ତାରା ଅନ୍ଧକାର ଆକାଶରେ ଆଲୋକ ପ୍ରଦାନ କରିଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସମୁଦାୟ ଦୁନିଆରେ ପାପର ଅନ୍ଧକାର ବ୍ୟାପ୍ତ ହୋଇଥିଲା, ସେତେବେଳେ ସେ ତାରା ଭାବରେ ଉଦିତ ହେଲେ। ଅନ୍ଧକାର କାହାକୁ ଦର୍ଶାଏ? ଯଦି ଅନ୍ଧକାରର ପରିଭାଷାକୁ ଯଦି ଆମେ ଦେଖିବାକୁ ଚାହିଁବା, ରୋମୀୟ 13 ଅଧ୍ୟାୟ ତାହାର 13-14 ପଦ ଟିକେ ପଢନ୍ତୁ। ଅନ୍ଧକାର କାହାକୁ ଦର୍ଶାଏ? କେଉଁ ପ୍ରକାର ଅନ୍ଧକାର ଲୋକମାନଙ୍କୁ ବାନ୍ଧିକି ରଖେ? 12-13 ପଢନ୍ତୁ, ରୋମୀୟ 13 ଅଧ୍ୟାୟର।
ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
ଏଇ ସ୍ଥାନରେ ଅନ୍ଧକାରର 6 ଗୋଟି ପରିଭାଷା ବର୍ଣ୍ଣନା କରାଗଲା। ନମ୍ବର 1, ରଙ୍ଗରସ ଏକ ଅନ୍ଧକାର ଅଟେ। ଆଜି ମଣ୍ଡଳୀ ଭିତରେ, ମଣ୍ଡଳୀ ବାହାରେ ରଙ୍ଗରସରେ ପରିପୂର୍ଣ୍ଣ ଦୁନିଆ ଅଟେ। ମଣ୍ଡଳୀ ଭିତରେ ବି ରଙ୍ଗରସ, ମଣ୍ଡଳୀ ବାହାରେ ବି ରଙ୍ଗରସ। ଦୁଃଖର କଥା ପ୍ରଭୁଙ୍କ ଲୋକମାନେ, ଏଇ ରଙ୍ଗରସର ଅନ୍ଧକାର ଭିତରେ କେବେ ଆଲୋକ ବତୀ ତାରା ସଦୃଶ୍ୟ ଅନ୍ଧକାରକୁ ଦୂର କରିବେ, ଏହି ଅପେକ୍ଷାରେ ଆମେ ରହି ଆସୁଅଛୁ। କାହିଁକି ସେ ଆଲୋକ ଆସୁନାହିଁ? ତାରା ତ ଉଦିତ ହୋଇସାରିଛନ୍ତି। ଆମେ କେବଳ କାଗଜ ତାରା, ଇଲେକ୍ଟ୍ରିକ ତାରାରେ ସନ୍ତୁଷ୍ଟ ହୋଇ ଖ୍ରୀଷ୍ଟମାସକୁ ପାଳିକି ସାରି ଦଉଛୁ। ବାସ୍ତବ ତାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାକୁବଙ୍କ ତାରା ଅଟନ୍ତି। ସେ ତାରା କେଉଁଠାରେ ଉଦିତ ହେବେ? ସେ ତାରା ଗିର୍ଜାଘର ଛାତ ଉପରେ ନୁହେଁ। ସେ ତାରା, ପିତର ତାହାକୁ ସ୍ପଷ୍ଟ କରି କହନ୍ତି, ତାହା ମନୁଷ୍ୟ ମାନଙ୍କ ହୃଦୟରେ ଉଦିତ ହେବାର ତାରା ଅଟନ୍ତି। ବାହାର କରନ୍ତୁ ଦ୍ୱିତୀୟ ପିତର 1 ଅଧ୍ୟାୟ ତାହାର 19 ପଦ ଟିକେ ପଢନ୍ତୁ।
ଏଥିରେ ଭାବବାଣୀ ଆମ୍ଭମାନଙ୍କ ନିକଟରେ ଅଧିକ ଦୃଢ଼ ହୋଇଅଛି। ତୁମ୍ଭେମାନେ ତାହା ଅନ୍ଧକାରମୟ ସ୍ଥାନରେ ପ୍ରଜ୍ୱଳିତ ହେଉଥିବା ପ୍ରଦୀପ ସଦୃଶ ମନେକରି ରାତ୍ରି ପାହାନ୍ତା ନ ହେବା ପର୍ଯ୍ୟନ୍ତ ଓ ତୁମ୍ଭମାନଙ୍କ ହୃଦୟରେ ପ୍ରଭାତୀ ତାରା ଉଦିତ ନ ହେବା ପର୍ଯ୍ୟନ୍ତ ତାହା ପ୍ରତି ମନୋଯୋଗ କଲେ ଭଲ ହେବ।
ଏଇ ପ୍ରଭାତୀ ତାରା ପ୍ରଭୁଙ୍କ ଲୋକମାନେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହା ହୃଦୟରେ ଉଦିତ ହେବାର ଆବଶ୍ୟକ ଅଛି। ଏଇ ହୃଦୟରେ ଯେଉଁଦିନ ପ୍ରଭାତୀ ତାରା ଉଦୟ ହେବେ, ହୃଦୟରେ ଆଉ ଅନ୍ଧକାର ବୋଲିବା ଜିନିଷ ରହିବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏହି ପ୍ରଭାତୀ ତାରାଙ୍କ ସମ୍ବନ୍ଧରେ ପ୍ରକାଶିତ ତାହାର 22ର 16ରେ ଲେଖା ଅଛି, ପଢନ୍ତୁ।
ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ ସେହି ଉଜ୍ଜଳ ପ୍ରଭାତୀ ତାରା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ଉଜ୍ଜଳ ପ୍ରଭାତୀ ତାରା। ଯୀଶୁଙ୍କୁ ପ୍ରଭାତୀ ତାରା ବୋଲି କୁହାଯାଏ, ଉଜ୍ଜଳ ପ୍ରଭାତୀ ତାରା, ଯାକୁବଙ୍କ ତାରା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଗୋଟିଏ ତାରା ଅଟନ୍ତି। ପ୍ରଭୁଙ୍କ ଲୋକମାନେ, ଏଇ ତାରା ଗିର୍ଜା ଘର ଉପର ତାରା ନୁହନ୍ତି। ଏଇ ତାରା ଛମଣ୍ଡା ବା ପନ୍ଦାଲରେ ଝୁଲୁଥିବା ସେଇ ଇଲେକ୍ଟ୍ରିକ ତାରା ନୁହନ୍ତି। ଏଇ ତାରା ହୃଦୟ ଆକାଶରେ ଚମକିବା ତାରା ଅଟନ୍ତି। Praise the Lord. ଏଇ ତାରା ଯଦି ଥରେ କାହାରି ହୃଦୟରେ ଯଦି ସେ ତେଜସ୍କର ହୋଇଯାଆନ୍ତି, ତାହାରି ହୃଦୟରେ ଆଉ କେବେ ହେଲେ ଅନ୍ଧକାର ସ୍ଥାନ ପାଇବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ ପ୍ରଶ୍ନ ଉଠେ, ଆମ ହୃଦୟରେ କେତେ ମାତ୍ରାରେ ସେ ତାରା ଉଦୟ ହୋଇଛନ୍ତି? ପ୍ରଭୁଙ୍କ ଲୋକମାନେ, ଯଦି ଗୋଟିଏ ସ୍ଥାନରେ ଘୋର ଅନ୍ଧକାର ଥାଏ, ଅନ୍ଧକାର ଦୂର ହେଉ ବୋଲି ପ୍ରାର୍ଥନା କରିବା ଦରକାର ନାହିଁ। ଯଦି ଲାଇଟର ସୁଇଚ ଅନ୍ କରି ଦିଆଯାଏ, ଲାଇଟ ଆପେ ଆପେ ଅନ୍ଧକାରକୁ ଦୂର କରିଦେବ। ତେବେ ଆଜି ଯୀଶୁ ଯଦି ପ୍ରଭାତୀ ତାରା ଅଟନ୍ତି, ଏଇ ତାରାର ଆଲୋକ ଥରେ ଯଦି କାହାରି ହୃଦୟରେ ଆସିଗଲା, ତାରାର ସହିତ ଏନକାଉଣ୍ଟର ହେଲା। ବାଇବଲରେ ଯେଉଁମାନେ ଏଇ ତାରା ସହିତ ଆମ୍ନା ସାମ୍ନା କରିଛନ୍ତି, ସମ୍ମୁଖୀନ ହେଇଛନ୍ତି, ସେମାନେ ଅନ୍ଧକାରରେ ରହିନାହାନ୍ତି। ସେମାନେ ସବୁ ଦିନ ପାଇଁ, ସଦା ସର୍ବଦା ପାଇଁ ଅନ୍ଧକାରରୁ ପୃଥକ ହେଇଛନ୍ତି। ଉଦାହରଣ ସ୍ୱରୂପ ସାଉଲ ନରହତ୍ୟା କରିବା ପାଇଁ ବ୍ୟବସ୍ଥାର ନିୟମାବଳୀର ଆଧାରରେ ମହାଯାଜକଙ୍କ ଠାରୁ ଅଧିକାର ପ୍ରାପ୍ତ ହୋଇ ବ୍ୟବସ୍ଥାର ଅନୁସାରେ ଯୀଶୁଙ୍କ ଧର୍ମାବଲମ୍ବୀ ମାନଙ୍କୁ ପ୍ରହାର କରି ବାନ୍ଧି କାରାଗାରରେ ପକାଇବା ପାଇଁ ଅଧିକାର ପ୍ରାପ୍ତ ହୋଇ ଯାଉଥିବା ସମୟରେ ଦମେଶକର ମାର୍ଗରେ ଏଇ ତାରାଙ୍କର ଆଲୋକ ଚମକି ଉଠିଲା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଲୋକ, ତା ମାନେ ଯୀଶୁ ଖ୍ରୀଷ୍ଟ ଯେଉଁ ତାରା, ସେଇ ତାରାର ଆଲୋକ ଚମକି ଉଠିଲା। ଆଉ ସେ ତାରାର ଆଲୋକ ଚମକି ଉଠେନ୍ତେ ସାଉଲ ଆଉ ସାଉଲ ହେଇକି ରହିଲେ ନାହିଁ। ସେ ଅନ୍ଧ ହୋଇଗଲେ, ସେ ନିଜର ବାହନରୁ ତଳେ ପଡିଗଲେ, ଆଉ ସେ 3 ଦିନ ଯାଇ କିଛି ଦେଖି ପାରିଲେ ନାହିଁ। ତାହାଙ୍କ ଜୀବନରେ ଏଇ ପ୍ରକାର ଭୟଙ୍କର ଆଲୋକର ପ୍ରଭାବ ପଡିଲା। ସେଇଦିନ ବଛି ସେ ପରିବର୍ତ୍ତନ ହେଇଗଲେ ଆଉ ସାଉଲ ପାଉଲରେ ପରିଣତ ହେଲେ। ଟିକେ ଜୋରେ ତାଳି ବଜାନ୍ତୁ ସେ ତାରାଙ୍କ ପାଇଁ, ଯିଏକି ଦୁଷ୍ଟମାନଙ୍କୁ ସନ୍ଥରେ ପରିଣତ କରିବା ତାରା। ଏଠାରେ ଅନେକ ବସିଛୁ ଆମେ, ଅନେକ ସେ ତାରାର ଆଲୋକରେ ଆଲୋକିତ ଅଟନ୍ତି, ଏହା ମୁଁ ଜାଣେ। କିନ୍ତୁ ଏବେ ହେଁ ଯେଉଁମାନଙ୍କୁ ସେ ତାରାର ଆଲୋକ ଦରକାର, ସେମାନେ ଆସିନାହାନ୍ତି ଗିର୍ଜାକୁ। ସେମାନେ କାଗଜ ତାରା କିଣିବା ପାଇଁ ବଜେଟ ବନଉଛନ୍ତି। ଆମେ ଏଠାରେ ଯେତେ ବସିଛେ ଆଲୋକିତ ଲୋକମାନେ, ସମୟ ବାହାର କରି ଛୁଟି କାଢି, କେହି କେହି ତ ଅଲଗା ସହରରୁ ବି ଆସିଛନ୍ତି। କାହିଁକି? ଥରେ ସେ ତାରାର ଆଲୋକ ଚମକି ଯାଇଛି, ତେଣୁ ସେ ଆଲୋକକୁ ସବୁବେଳେ ଚାର୍ଜିଂ କରିକି ରଖିବା ପାଇଁ ଆମେ ବେଳେ ବେଳେ ଆଲୋକ ସହଭାଗିତାରେ ଆସିଥାଉଛୁ। କିନ୍ତୁ ବାସ୍ତବରେ ଯେଉଁମାନେ ଅନ୍ଧକାରରେ ଅଛନ୍ତି, ସେମାନଙ୍କୁ ସେ ତାରାର ଆଲୋକ ଦରକାର ଅଟେ। ଆଉ ଦୁଃଖର କଥା, ଅନ୍ଧକାରର ଶକ୍ତି ସେମାନଙ୍କୁ ଘର ପାଖରେ ସଭା ହେଉଥିଲେ ମଧ୍ୟ ଯିବାକୁ ସୁଯୋଗ ଦିଏ ନାହିଁ। ଯଦି କେହି ଏଠାରେ ଅଛନ୍ତି, ଯଦି ଆପଣଙ୍କ ହୃଦୟରେ ସେ ତାରା ଉଦିତ ହୋଇନାହାନ୍ତି, ପ୍ରଭୁଙ୍କ ଲୋକମାନେ, ଏଇ ତାରା ସହିତ ଥରେ ଯଦି ଏନକାଉଣ୍ଟର ହେଇଯାଏ, ସେ ଯେତେ ବଡ ଦୁଷ୍ଟ ସାଉଲ ହେଉନା କାହିଁକି, ପାଉଲରେ ପରିଣତ ହେବ। ସେ ଯେତେ ବଡ ଦୁଷ୍ଟ ବ୍ୟକ୍ତି ହେଉନା କାହିଁକି, ତାର ଜୀବନରେ ଆଉ ଅନ୍ଧକାର ରହିବ ନାହିଁ। କେଉଁ ଅନ୍ଧକାର? ରଙ୍ଗରସର ଅନ୍ଧକାର।
ଯୁବାପିଢ଼ି ମାନଙ୍କୁ ରଙ୍ଗରସ ଛାଡ଼ ବୋଲି କହିଲେ ଛାଡ଼ି ପାରିବେ ନାହିଁ। ସେମାନଙ୍କର ଜୀବନ, ମନ, ପୋଷାକ, ଆଭୂଷଣ, ଆଚରଣ, ବ୍ୟବହାର ସବୁଥିରେ ଦୁନିଆର ରଙ୍ଗ ରଙ୍ଗୀନ ଦେଖାଯାଏ। ଆମର ପ୍ରାର୍ଥନା ରହିବା ଦରକାର, ପ୍ରଭୁ, ଯେଉଁ ତାରାର ଆଲୋକ ଆମ ହୃଦୟର ଅନ୍ଧକାର ଦୂର କରିଛି, ଆମକୁ ରଙ୍ଗରସରୁ ବାହାର କରିଛି, ଆଜିର ଯୁବଗୋଷ୍ଠୀ ପାଇଁ ସେମାନଙ୍କ ହୃଦୟରେ ମଧ୍ୟ ଥରେ ସେଇ ତାରାର ଆଲୋକ ପ୍ରକାଶିତ ହେଉ। ଯଦି ସେଇ ତାରାର ଆଲୋକ ପ୍ରକାଶିତ ହେଲା ଆଜ୍ଞା, ସାଉଲ ଯଦି ପାଉଲ ହେଇପାରିଲା, ଆଜିର ମଦୁଆ, ଚୋର, ଡକାୟତ ମଧ୍ୟ ହେଇପାରିବେ। All we need is a bright shining star to shine in our heart. ଆମ ହୃଦୟରେ ଏଇ ତାରାର ଆଲୋକ ପ୍ରକାଶିତ ହେଇଯାଉ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଅନ୍ଧକାର ଯେତେ ଭୟଙ୍କର ହେଉନା କାହିଁକି, ବେଳେ ବେଳେ ମଣ୍ଡଳୀର ଯୁବାମାନଙ୍କୁ ଦେଖିଲେ ବଡ କଷ୍ଟ ଲାଗେ, ଏମାନଙ୍କୁ କେମିତି ବୁଝାଇ ଦିଆଯିବ। ଆମେ ସ୍ପିରିଚୁଆଲ ମଣ୍ଡଳୀ ବୋଲି କହୁ, ମୁଁ ଅନୁଷ୍ଠାନର ନାଁ ନେବି ନାହିଁ। ଆମେ ବେଳେ ବେଳେ ସ୍ପିରିଚୁଆଲ ଆମ ଚର୍ଚ୍ଚ ବୋଲି କହୁ। ଆମ ଚର୍ଚ୍ଚର ପିଲାମାନେ ଗିର୍ଜା ଘର ଭିତରେ ସ୍ପିରିଚୁଆଲ ଥାନ୍ତି, ବାହାରେ ଯଦି ଦେଖିବ ଚିହ୍ନି ହେବ ନାହିଁ। ଗୋଟିଏ ଝିଅ, ନିକଟର କଥା, ଗୋଟିଏ ସ୍ପିରିଚୁଆଲ ଫେମସ ଚର୍ଚ୍ଚର ଗୋଟିଏ ଆକ୍ଟିଭ ସ୍ପିରିଚୁଆଲ ଲିଡର ଥିଲା ସେ ଝିଅ। ମୁଁ ଭାବୁଥିଲି ଝିଅ ଭଲ ପ୍ରଚାର କରେ, ଭଲ ୱର୍ସିପ ଲିଡ କରେ, ଭଲ ବାକ୍ୟ ଜାଣେ, ଭଲ ସବୁ କ୍ଷେତ୍ରରେ ଡାଇନାମିକ ଲିଡରସିପ କ୍ୱାଲିଟି ସେ ଝିଅର। ହଠାତ୍ ଦିନେ ତାକୁ ମୁଁ ଦେଖିଲି ରାସ୍ତାରେ ଏମିତି ଗୋଟିଏ ଦୁର୍ଦ୍ଦଶାର ବସ୍ତ୍ର ପିନ୍ଧିଛି ଯେ କୁଷ୍ଠ ରୋଗୀମାନଙ୍କର ବସ୍ତ୍ର। ବାଇବଲରେ କେଉଁମାନଙ୍କୁ ଆଜ୍ଞା ଚିରା ଲୁଗା ପିନ୍ଧିବା ପାଇଁ କୁହାଯାଉଥିଲା? କୁଷ୍ଠ ରୋଗୀମାନଙ୍କୁ। ବାଇବଲରେ ଦୁଇ ଶ୍ରେଣୀର ଲୋକମାନେ ଚିରା ଲୁଗା ପିନ୍ଧୁଥିଲେ। ନମ୍ବର 1, ଲେବୀୟ 13ର 43-44, କୁଷ୍ଠ ରୋଗୀମାନେ ଭଲ ପୋଷାକ ପିନ୍ଧିବା ପାଇଁ ଅନୁମତି ପାଉନଥିଲେ। ସେମାନଙ୍କର ଯେତେ ଭଲ ପୋଷାକ ହେଲେ ହେଁ ତାହାକୁ ଚିରି ଦିଆଯାଉଥିଲା। ଲେବୀୟ 13ର 44-45ରେ ପଢିବା ଆବଶ୍ୟକ ନାହିଁ। କୁଷ୍ଠ ରୋଗୀ ମାନଙ୍କର ନୂଆ ପ୍ୟାଣ୍ଟ ସାର୍ଟ, ନୂଆ ଜିନ୍ସ, ନୂଆ ଟପ୍, ନୂଆ ଡ୍ରେସ ଚିରିକି ତାଙ୍କ ସାମ୍ନାରେ ଫୋପାଡ଼ି ଦିଆଯାଉଥିଲା, ଆଉ ଚିରା ଲୁଗା ପିନ୍ଧିକି ବୁଲୁଥିଲେ। ଆଉ କୁଷ୍ଠ ରୋଗୀମାନେ ଯେଡ଼େ ଧନୀ, ଯେଡ଼େ ଜ୍ଞାନୀ, ଯେଡ଼େ ମାନ ସମ୍ମାନର ସମ୍ମାନୀୟ ବ୍ୟକ୍ତି ହେଲେ ହେଁ, ଯେଉଁଦିନ କୁଷ୍ଠ ରୋଗ ତାଙ୍କ ଦେହରେ ଦେଖାଗଲା, ସେଇଦିନ ଠାରୁ ଭଲ ଲୁଗା ଆଉ ପିନ୍ଧି ପାରୁନଥିଲେ। ଯେହେତୁ ପ୍ରଭୁ ଆଦେଶ କରିଛନ୍ତି ଚିରା ଲୁଗା ପିନ୍ଧିବେ, ତ ତାଙ୍କ ଘର ଲୋକମାନେ ସବୁ ଚିରା ଲୁଗା ଆଲମିରାରୁ ବା ତାଙ୍କ ପେଡିରୁ କାଢିକି ଚିରି ଦଉଥିଲେ, ଭଲ ଲୁଗାକୁ ଚିରି ଦଉଥିଲେ, ଫୋପାଡ଼ି ଦଉଥିଲେ। ଯାଅ, ଏମାନେ ଭଲ ଭଲ ଲୋକ ହେଲେ ହେଁ କୁଷ୍ଠ ରୋଗ ହେତୁରୁ ଚିରା ଲୁଗା ପିନ୍ଧିକି ବୁଲୁଥିଲେ। ଆଜିକାଲି ଚିରା ଲୁଗା କିଣିକି ଆଣିକି ପିନ୍ଧୁଛନ୍ତି। ଆମର ସ୍ପିରିଚୁଆଲ ପୁଅ ଝିଅ ମାନଙ୍କର ଆଲମିରାରେ ଇଏ କୁଷ୍ଠ ରୋଗୀ ମାନଙ୍କର ଲୁଗା ନାହିଁ ତ? ନଥିବ ବୋଲିକି ମୋର ବିଶ୍ୱାସ। ମୁଁ ଧୋକା ବି ଖାଇପାରେ, ବଟ୍ I believe. ଚିରା ଫଟା ସେ ଝିଅକୁ ମୁଁ ଦେଖିଲି, ମତେ ବାସ୍ତବରେ ଦୁଃଖ ଲାଗିଲା। ଇଏ ଝିଅ ଗିର୍ଜା ଘରେ ତ ସ୍ୱର୍ଗଦୂତ ହେଇକି ଆସୁଛି, ପୁରା ଓଢ଼ଣା ଦେଇକି କି ପରଭାଷା, କି ପ୍ରାର୍ଥନା, କି ଉପାସନା। ରାସ୍ତାରେ ଦେଖିଲି ଯେ ଦୁଇ ଫଡା ହେଇଛି ତାର ଜିନ୍ସ। କୁଷ୍ଠରୋଗୀ ମାନେ ମଧ୍ୟ ବୋଧେ ଟିକେ ଲାଜ କରୁଥିବେ। ଏହା ରଙ୍ଗରସ ଅଟେ, ପରଭାଷା ତ ଅଛି, ୱର୍ସିପ ବି ଅଛି, ଡାଇନାମିକ ଲିଡରସିପ କ୍ୱାଲିଟି ବି ଅଛି। ରଙ୍ଗରସର ଅନ୍ଧକାର ଦୂର ହେଇନାହିଁ।
ତାହେଲେ ତାରା କେଉଁଠି ଉଦୟ ହେଲେ? ଯାହା କାଲି ବଲିଉଡରେ, ତାହା ଆଜି ୟୁଥ ମାନଙ୍କ ଲାଇଫରେ ହେଇପାରେ। ଏହା ତିକ୍ତତା ସତ୍ୟତା ଅଟେ, କିନ୍ତୁ ଏଇ ଅନ୍ଧକାର ଯଦି ଅଛି ଆମ ଭିତରେ, ତା ମାନେ ଆମେ ଆଲୋକର ସନ୍ତାନ ହୋଇନାହୁଁ କି ଆଲୋକ ପାଇନାହୁଁ। କାଗଜ ତାରାକୁ ଦେଖି ଆମେ ସରଦା ହେଇଯାଉଛୁ, ତାରା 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 ବୋଲି ଗାଇକି ମଧ୍ୟ ଭୟଙ୍କର ନାଚୁଛୁ। ଯେଉଁଦିନ ଏ ତାରା ପ୍ରଶ୍ନ ପଚାରିବେ, ପୁଅରେ, ତାରାର ଗୀତରେ ତ ବଡ ନାଟ କରୁଥିଲୁ, କିନ୍ତୁ ଅସଲ ତାରାର ଆଲୋକ କାହିଁକି ପାଇବା ପାଇଁ ଚେଷ୍ଟା କଲୁ ନାହିଁ? ଯୁବାମାନେ, ମୁଁ କହିବା ପାଇଁ ଚାହେଁ, ଯେତେ ଅନ୍ଧକାର ଭିତରେ ଲୁଚିକି ଅଛି ରଙ୍ଗ ରସ, ସେ ଜାଗାରେ 6 ଗୋଟି ଅନ୍ଧକାର କଥା କୁହାଗଲା। ପ୍ରଥମ ହେଲା ରଙ୍ଗରସ, ଦ୍ୱିତୀୟ ହେଲା ମତ୍ତତା। ମତ୍ତତା ବୋଲି କହିଲେ ଇଂଲିଶରେ ଲେଖା ଅଛି ଡ୍ରଙ୍କେନନେସ୍। ଡ୍ରଙ୍କେନନେସ୍ ବୋଲି କହିଲେ ଯୋଉମାନେ ମଦ୍ୟପାନ କରି ମତୁଆଳ ହୁଅନ୍ତି। ପ୍ରଭୁଙ୍କ ଲୋକମାନେ, ଆମ ଲୋକମାନେ ଆଜିକାଲି ଗୋଟେ ନୂଆ ଶିକ୍ଷା ବାହାର କରିଛନ୍ତି। ଆଜ୍ଞା, ମତୁଆଳ ହେଲେ ସିନା ଅସୁବିଧା, ଟିକେ ଟିକେ ପିଇଲେ ଆଉ ଅସୁବିଧା କି ବୋଲୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମଦ୍ୟପାନ ଏକ ପାପ ଅଟେ, ଅଶୁଚିତା ଅଟେ। ପରମେଶ୍ୱର ସାମସନର ମାକୁ କହିଲେ ସ୍ପର୍ଶ କର ନାହିଁ। ସାମସନ କୌଣସି ମଦ୍ୟକୁ ସ୍ପର୍ଶ କଲେ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଣୁ ଡ୍ରଙ୍କେନନେସ୍, କୌଣସି ପ୍ରକାର ମଦ୍ୟପାନ ଯଦି ଆଜି ମଣ୍ଡଳୀର ଲୋକମାନଙ୍କ ଭିତରେ ଅଛି, ତା ମାନେ ଅନ୍ଧକାର ଦୂର ହେଇନାହିଁ। କାଗଜ ତାରା ଖାଲି ଆମେ ସରଦା ହେଉଛେ, ଅନ୍ଧକାର, ନିଶା ସେବନର ଅନ୍ଧକାର ଦୂର ହେଇନାହିଁ। ଆମ ଭେଣ୍ଡିଆ ମାନଙ୍କର ଦାନ୍ତ ବି ଲାଲ ହେଇଯାଉଛି, କାହିଁକି କେଜାଣି? ଝିଅ ପିଲାମାନେ ତାର ଲାଲ କଣ କଣ ସବୁ ଲେପି ହୁଅନ୍ତି, ତାଙ୍କ କଥା ଅଲଗା, କିନ୍ତୁ ଭେଣ୍ଡିଆ ମାନଙ୍କର ଦାନ୍ତରେ କଣ ଲେପି ହଉଛନ୍ତି ମୁଁ ବୁଝିପାରୁନାହିଁ। ଝିଅ ପିଲାମାନେ ବୋଧେ ମାଙ୍କଡକୁ କପି କରନ୍ତି, ତାହାର ପୃଷ୍ଠ ଭାଗ ପଶ୍ଚାତ ଭାଗକୁ କପି କରନ୍ତି। ପ୍ରଭୁ ଏମାନଙ୍କୁ ମଣିଷ ବନେଇଛନ୍ତି, ଆଉ ଏମାନେ ମାଙ୍କଡର ପଶ୍ଚାତ ଭାଗର ଆଦର୍ଶକୁ ନକଲ କରୁଛନ୍ତି। ବୁଝିପାରୁଥିବେ ମୁଁ କଣ କହୁଛି, ଆଉ ଏତେ ବର୍ଣ୍ଣନା କରିବି ନାହିଁ। କିନ୍ତୁ ଆମ ଝିଅ ମାନେ ଭାରି ଭଲ ବୋଲି ମୁଁ ଭାବୁଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଜ୍ଞା, ଏହା ବି ଏକ ରଙ୍ଗରସ ଅଟେ କି ନାହିଁ? ବହୁତ ଭୟଙ୍କର କଥା। କାହାରି କାହାରିକୁ ଦେଖିଲେ ତ ଆମର ମୁଣ୍ଡ ନଇଯାଏ ଲାଜରେ, ମଶାରୀ ପିନ୍ଧିକି ପଳେଇ ଆସିଥାନ୍ତି। ଏତେ ଶୀତ ବେଳକୁ ବି ଏମାନଙ୍କୁ ଶୀତ ଲାଗେ ନାହିଁ, କାହିଁକି ମଶା ପଶିବ ନାହିଁ? ଆଉ ଆମେ ଏଠି ଥିବୁ ମଶା ଧୂପ ଲଗେଇବା ପାଇଁ, ତାପରେ ତମେ ଆସି କହିବ ପାଳକ ବାବୁ ଟିକେ ପ୍ରେୟର କରିଦିଅ, ଆମର ଟୋକି ଏମିତି ହଉଛି, ଟୋକା ଏମିତି ହଉଛି ବୋଲେ ଆମକୁ ଆଉ କିଛି କାମ ନାହିଁ। ପ୍ରଭୁଙ୍କ ଲୋକମାନେ, ରଙ୍ଗରସ ଏକ ଅନ୍ଧକାର, ମତ୍ତତା ଏକ ଅନ୍ଧକାର, ଲମ୍ପଟତା। ଲମ୍ପଟତା ବୋଲି କହିଲେ କଣ ଅଟେ? କୃତ୍ରିମ ଯୌନାଚରଣ। ଏହାକୁ ମୁଁ ଆହୁରି ସ୍ପଷ୍ଟ କରି କହିବି ନାହିଁ। କୃତ୍ରିମ ଭାବରେ ଯୌନ କ୍ଷୁଧା ମେଣ୍ଟାଇବା। ଆଜିକାଲି ଯୁବା ପିଢି ଭିତରେ ଭିତରେ ବିଭିନ୍ନ ମାଧ୍ୟମରେ ନିଜର ଅଭିଳାଷକୁ ପୂରଣ କରନ୍ତି। ଏହା ଗୋଟିଏ ଅନ୍ଧକାର ଅଟେ। ଆଉ ସେଇ ଅନ୍ଧକାରରେ ଯୁବା ଯୁବତୀ ମାନେ ସଡୁଛନ୍ତି। ଖ୍ରୀଷ୍ଟମାସରେ ନୂଆ ଲୁଗା ପିନ୍ଧିଲେ କଣ ହେବ? ଯାକୁବଙ୍କ ତାରା ତ ହୃଦୟକୁ ଆସିନାହାନ୍ତି। ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ବିଭିନ୍ନ ପ୍ରକାର କାମୁକତାରେ ଆସକ୍ତ ହୋଇ, ଲମ୍ପଟତାରେ ଆସକ୍ତ ହୋଇ ଜୀବନ ନଷ୍ଟ ହେଉଛି। ଏଇ ସମୟରେ ଆମେ ପ୍ରଭୁଙ୍କ ଲୋକମାନଙ୍କୁ ଉପବାସରେ ବସିବା ଦରକାର କି ପ୍ରଭୁ, ତୁମରି ତାରା ଦିନେ ଯାହା ଆମ ହୃଦୟରେ ଉଦିତ ହେଲା, ଆମକୁ ସେ ସବୁରୁ ବାହାର କଲା, ଆମ ଲୋକମାନଙ୍କୁ ମଧ୍ୟ ବାହାର କର। ପ୍ରଭୁ।
ଲୋକମାନେ। ପଞ୍ଚମ ଅନ୍ଧକାର ହଉଛି ବିବାଦ। ଷଷ୍ଠ ହଉଛି ଈର୍ଷା। ଏସବୁ ପ୍ରକାରର ଅନ୍ଧକାର ସେଦିନ ଜଣେ ଯୁବା ଲୋକ ଠାରୁ ବାହାରି ଯିବ, ଯେତେବେଳେ ଯାକୁବଙ୍କ ତାରା, ପ୍ରଭାତୀ ତାରା ହୃଦୟରେ ଆସିକି ଉଦିତ ହେଇଯିବେ। ହୃଦୟରେ ଉଦିତ ହେବେ। ଏଇଥିପାଇଁ ସେଇ ତାରାର ଆଲୋକ ପ୍ରକାଶିତ ହେଉ ବୋଲି ରିଭାଇଭାଲ ମିଟିଂ ରଖାଯାଏ। ଏଇ ତାରାର ଆଲୋକର ପେନେଟ୍ରେସନ କେମିତି ହୁଏ, ମୁଁ ଟିକେ କହିବି ଆପଣଙ୍କୁ। ଏଇ ତାରାର ଆଲୋକ କି ପ୍ରକାର ଭେଦ କରେ, ପେନେଟ୍ରେଟ କରେ, କି ପ୍ରକାର ପ୍ରଭାବ ପକାଏ, ତାର ଦୁଇ ଗୋଟି ମାଧ୍ୟମର କଥା ବାଇବଲରୁ ଅଛି। ଜଷ୍ଟ ସଂକ୍ଷିପ୍ତରେ କହୁଛି। ନମ୍ବର 1, ବେଳେ ବେଳେ ପ୍ରଭୁ ବ୍ୟକ୍ତିଗତ ଭାବରେ ଧରନ୍ତି। କେହି ସୁସମାଚାର ଦିଅନ୍ତି ନାହିଁ, କାହାରି କାହାରିକୁ ପ୍ରଭୁ ବ୍ୟକ୍ତିଗତ ଭାବରେ ଧରନ୍ତି। ଯେମିତି ସାଉଲକୁ କେହି ଗସ୍ପେଲ ଦେଇନାହାନ୍ତି, ଯୀଶୁ ନିଜେ ଧରିଲେ। ଆଉ ସାଉଲର ଉପରେ ଆଲୋକ ଚମକି ଉଠିଲା। ଯୀଶୁ କହିଲେ, "ସାଉଲ, କାହିଁକି ଆମକୁ ତାଡ଼ନା କରୁଅଛ?" ସେଦିନ ସାଉଲର ସବୁ ଅନ୍ଧକାର ଦୂର ହେଇଗଲା। ଆଉ ସେ ଖ୍ରୀଷ୍ଟଙ୍କ ଆଲୋକରେ ଆଲୋକ ସନ୍ତାନ ହୋଇ ସେ ସାରା ଜୀବନ କାଳ ଅନେକ ଜାଗାରେ ଅନ୍ଧକାର ଦୂର କରିବାର ଗୋଟିଏ ଈଶ୍ୱରଙ୍କ ଦାସ ହେଇଗଲା। ଏହା ୱାନ୍ ଟୁ ୱାନ୍ ପର୍ସନାଲି ଈଶ୍ୱରଙ୍କର ଆଲୋକ ପ୍ରକାଶିତ ହେବାର ଏକ ମାଧ୍ୟମ। ଏହା ବହୁତ କମ ଲୋକଙ୍କୁ ହୋଇଥାଏ। ଆଉ ଯାହାକୁ ପ୍ରଭୁ ନିଜେ ଧରନ୍ତି, ଜାଣି ରଖନ୍ତୁ, ସେ ବ୍ୟକ୍ତିର ସେବା ବହୁତ ଭୟଙ୍କର ହୋଇଥାଏ। ଦ୍ୱିତୀୟ ମାଧ୍ୟମ, ଏଇ ପ୍ରଭାତୀ ତାରା ଯୀଶୁ ଖ୍ରୀଷ୍ଟଙ୍କ ଆଲୋକ, ଏହି ଯାକୁବଙ୍କ ତାରାଙ୍କ ଆଲୋକ କେମିତି ଆମ ଜୀବନକୁ ଆସିଥାଏ? ଏହା ଆସିବାର ସେକେଣ୍ଡ ପେନେଟ୍ରେସନ ମାଧ୍ୟମ ହଉଛି ଦ୍ୱିତୀୟ କରିନ୍ଥୀ 4 ଅଧ୍ୟାୟର 4 ପଦ ପଢନ୍ତୁ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ସୁସମାଚାର ଦ୍ୱାରା ଖ୍ରୀଷ୍ଟଙ୍କ ଆଲୋକ ଜଣେ ଜଣେ ବ୍ୟକ୍ତିର ହୃଦୟରେ ଅନ୍ଧକାରକୁ ଦୂର କରିବା କାମ କରେ। ବେଳେ ବେଳେ ପ୍ରଭୁଙ୍କ ଦାସମାନେ ଠିଆ ହୁଅନ୍ତି, ସୁସମାଚାର ବାକ୍ୟ ପ୍ରଚାର କରନ୍ତି। ସେତେବେଳେ କାହାରି କାହାରି ହୃଦୟରେ ଏତେ ଆଘାତ ହୁଏ ଯେ ସେମାନେ ସେଇଦିନ ଠାରୁ ଗୋଟିଏ ଗୋଟିଏ ପାପ, କେହି କେହି ତ ମଦ୍ୟପାନ, କେହି କେହି ତ ବ୍ୟଭିଚାର, କେହି କେହି ତ କାମୁକତା, କେହି କେହି ଅଭିଳାଷ ଛାଡ଼ିବା ପାଇଁ ସଂକଳ୍ପବଦ୍ଧ ହେଇଯାନ୍ତି। ସେ ତାରାଙ୍କ ଆଲୋକ ସୁସମାଚାର ଦ୍ୱାରା ମନୁଷ୍ୟମାନଙ୍କ ହୃଦୟରେ ଅନ୍ଧକାରକୁ ଦୂର କରିବା କାମ କରେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯଦି ତାହା କରିନଥାନ୍ତା, ଆଜି ଏଠାରେ ପ୍ରଭୁଙ୍କ ଦାସମାନଙ୍କ ଜରିଆରେ ଏତେ ମଣ୍ଡଳୀ ସ୍ଥାପନ ହୋଇନଥାନ୍ତା। ତାହା ମାନେ ସେ ତାରାଙ୍କ ଆଲୋକ ସୁସମାଚାର ମିଡିଆ ଦ୍ୱାରା, ସୁସମାଚାରର ମାଧ୍ୟମରେ ଲୋକମାନଙ୍କ ହୃଦୟରେ ପ୍ରଭାବ ପକାଉଅଛି। କିନ୍ତୁ ମନେ ରଖିବା ଦରକାର, any kind of gospel ministry is the ministry reflecting the light of God in the midst of darkness. ଯେକୌଣସି ପ୍ରକାର ଗସ୍ପେଲ ମିନିଷ୍ଟ୍ରି, ପ୍ରଭୁଙ୍କ ଲୋକମାନେ, ଏଣୁକରି ମୁଁ କହେ, ଯଦି କେହି ବି ପ୍ରଭୁଙ୍କ ସେବା ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ପାର୍ଟ ଟାଇମ, ଫୁଲ ଟାଇମ କରୁଛନ୍ତି, ଆପଣଙ୍କ ସେବା ଗସ୍ପେଲ ମିନିଷ୍ଟ୍ରି ହେଉ, ଆପଣ ଯେକୌଣସି ସେବାରେ ଅଛନ୍ତି, ଟ୍ରାକ୍ଟ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ମ୍ୟାଗାଜିନରେ ଲେଖୁଛନ୍ତି, ଗୀତ ଗାଉଛନ୍ତି, ବା ଆପଣ ୱର୍ସିପ କରୁଛନ୍ତି, ଆପଣ ପ୍ରଭୁଙ୍କ ଲୋକମାନଙ୍କ ସାଙ୍ଗରେ ରହି କିଛି କିଛି ସେବା କରୁଛନ୍ତି। ଆପଣଙ୍କର ସେବା, ଗସ୍ପେଲ ଏଭାଞ୍ଜେଲିଜମ ମିନିଷ୍ଟ୍ରି ଲୋକମାନଙ୍କ ଜୀବନରେ ଅନ୍ଧକାର ଦୂର କରିବାର ଏକ ମାଧ୍ୟମ ହେବା ଦରକାର। ଏମିତି ଗୀତ ହେବା ଦରକାର, ଲୋକମାନେ କାନ୍ଦି କାନ୍ଦି ପାପ ରୂପକ ଅନ୍ଧକାରରୁ ବାହାରି ଖ୍ରୀଷ୍ଟଙ୍କ ଆଲୋକ ମଧ୍ୟକୁ ଆସିବାର ଅଛି। ଏମିତି ଗୀତ ହେବା ଦରକାର। ଆଜିକାଲି ମତେ ଟିକେ ଆପତ୍ତି ଅଛି, ମୁଁ ପାଳକ ଆଜ୍ଞା ମାନଙ୍କର ପରାମର୍ଶ ଚାହିଁବି। ଆଜିକାଲି କେତେକ ଗୀତ ଗୁଡାକର ନାଁ କହିବି ନାହିଁ, କାହିଁକି କାହାର ନାଁ ଧରିବା। ଗୀତ ଗୁଡାକର ସ୍ୱର ହାତ ଗୋଡ ଅଣ୍ଟାକୁ ହଲେଇବା ସ୍ୱର। ଗୀତ ଗୁଡାକର ମ୍ୟୁଜିକରେ ଅଣ୍ଟା ଧରିବ, ଗୋଡ ହଲିବ। ଗୀତର ଅର୍ଥ ଶୁଣିଲା ବେଳକୁ କାନ୍ଦ ମାଡ଼ିବ। ଲୋକମାନେ ଆଉ ସେ ଅର୍ଥ ବୁଝୁନାହାନ୍ତି, ଅର୍ଥ ବୁଝୁନାହାନ୍ତି, ସେ ମ୍ୟୁଜିକରେ ଖାଲି ନାଚୁଛନ୍ତି। ଭଲରେ ଚିନ୍ତା କରନ୍ତୁ, କେତୋଟି ଗୀତ ଅଛି। ନର୍କ ଯିବ, ଏ ଗୀତରେ ନାଚି ହେବ କି ଆଜ୍ଞା? ଇଆଡେ କି ନାଚ ସେ ଗୀତ, ମାଲ ପକେଇ ବେନୁନି ବିହାରୀ ପାଣି ମାଲ ପକେଇ କରି ନାଚ ଚାଲିଛି। ଗୀତର ମିନିଂ କଣ ଅଟେ? ନର୍କ ଯିବ। ମତେ ଲାଗେ, it's my personal opinion, ଗୀତର ସ୍ୱର ସହିତ ତାଳ ବୋଧେ ଟିକେ ଆଉ ବେଟର ହେଲେ ଭଲ। ଦୁଃଖର ଗୀତରେ ଦୁଃଖର ମ୍ୟୁଜିକ ହେଉ, ନାଚର ଗୀତରେ ନାଚର ମ୍ୟୁଜିକ ହଉ, ନାଚର ମିନିଂ ହେଉ। ମିନିଂ ଅଛି ଦୁଃଖପୂର୍ଣ୍ଣ। ଏବେ ଆମର ଗୋଟେ ପୁରୁଣା ଗୀତ, ଦିନେ ବହୁତ ଦିନ ପରେ ଗୋଟେ ଫାଷ୍ଟିଂ ପ୍ରେୟରେ ଗୋଟେ ଘରେ ବସିଥାଏ, ବହୁତ କମ ଏମିତି ସୁଯୋଗ ମିଳୁଛି, ନିଜର ଗୋଟେ ଭଉଣୀଙ୍କ ଘରେ ବସିଥାଏ। ସେମାନେ କହିଲେ, ଚାଲ ପାଳକ ବାବୁ, ଆପଣ ତ ବହୁତ ସଭାମାନଙ୍କୁ ଯାଉଛନ୍ତି, ଆଜି ଆମ ଘରେ ଆପଣ ରହିଗଲେ, ଫସିଗଲେ, ଟିକେ ଗୀତ ଗାଆନ୍ତୁ, ପ୍ରାର୍ଥନା କରିବା। ମତେ ଗୀତ ଭାରି ଭଲ ଲାଗେ। ପୁରୁଣା ଗୀତ ଗୋଟେ ଗାଇଲି, କଣ? ହାୟ ମୋର ପାପ ପାଇରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ଏ ଗୀତକୁ ଶୁଣି କିଏ ହେଲେ ନାଚି ପାରିବେ କି ଆଜ୍ଞା? ହାୟ ମୋର ପାପ ପାଇଁ ରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ, ଢିଙ୍କି ଢିଙ୍କିରେ ଢିଙ୍କି ଢିଙ୍କିରେ ନାଚି ହବ? ନାଚିବେ, ମ୍ୟୁଜିକ ଦେଇ ଦିଅନ୍ତୁ ଆପଣ। ମୋ ପାପର ଦଣ୍ଡ ସହି କ୍ଷତ ବିକ୍ଷତ ସେ ହୋଇ ହୋଇଲେ ଚୂର୍ଣ୍ଣ ଶରୀରେ, ହାୟ ମୋର ପାପ ପାଇଁ। ବହୁତ ବର୍ଷ ପରେ ଗୀତଟି ଗାଇଲି, ମୋର ହୃଦୟ ମଧ୍ୟ ଟିକେ ଭାଙ୍ଗିଗଲା। କିଛି କିଛି ଗୀତ ଭଲ ଲେଖୁଛନ୍ତି ଆମ ଓଡ଼ିଆ ପିଲାମାନେ, କିନ୍ତୁ ଟିକେ ମୋର ପରାମର୍ଶ, ଗୀତର ସ୍ୱରକୁ, ମିନିଂକୁ ଟିକେ ଧ୍ୟାନ ଦେବା ଦରକାର। ନହେଲେ ବଡ ଦୁଃଖ ଲାଗିଲା, ଗୋଟେ ଜାଗାରେ କି ନାଚ ଚାଲିଛି ବିହାରୀ ପାଣି ପକେଇକି, ଗସ୍ପେଲ ସଙ୍ଗ ସେଇଟା, ସେ ଗୀତର ମିନିଂ କରୁଛି ନ ଫେରିଲେ ନରକେ ଯିବ ବୋଲି। ଏମାନେ ପୁରା ବାହାଘର ପ୍ରସେସନରେ ମାଲ ପକେଇକି ପୁରା ଧୁମଧାଡ଼କା ନାଚୁଛନ୍ତି। ଦୁର୍ଭାଗ୍ୟବଶତଃ ମୁଁ ବି ନିମନ୍ତ୍ରିତ ସେ ବାହାରେ। କାହିଁକି ବୋଲେ ଯୀଶୁ ଯାଇଥିଲେ ବିବାହରେ, ଆମେ କେମିତି ନ ଯିବୁ? ଏଣୁ ପାଳକମାନେ ଯିବାକୁ ବାଧ୍ୟ ହୁଅନ୍ତୁ। ପ୍ରଭୁଙ୍କ ଲୋକମାନେ, ଆମର ଇଭାଞ୍ଜେଲିଜମ ଆମେ ବହୁତ କେୟାରଫୁଲି ନେବା ଦରକାର। ଲୋକମାନଙ୍କ ଲାଇଫରେ ଆମର ଗସ୍ପେଲ ମିନିଷ୍ଟ୍ରି ସଙ୍ଗ ଦ୍ୱାରା ହେଉ ବା ମିଡିଆ ଦ୍ୱାରା ହେଉ ବା ୟୁଟ୍ୟୁବ ଦ୍ୱାରା ହେଉ ବା ଫେସବୁକ ମାଧ୍ୟମରେ ହେଉ ବା ଜୁମ୍ ମାଧ୍ୟମରେ ହେଉ ବା ଯେକୌଣସି ବ୍ୟକ୍ତିଗତ ପ୍ରଚାର ମାଧ୍ୟମରେ ହେଉ, ସୁସମାଚାରର ଆଲୋକ ଲୋକମାନଙ୍କର ମଦର ଅନ୍ଧକାର, କାମୁକତାର ଅନ୍ଧକାର, ପାପର ଅନ୍ଧକାର ଯଦି ଦୂର ପାରୁନାହିଁ, ତାହେଲେ ଏବେ ବି ଆମେ ସୁସମାଚାରର ଆଲୋକର ପ୍ରଚାରକ ନାହୁଁ। We need to be very careful. ବହୁତ ସାବଧାନ ହେବା ଉଚିତ। କାହିଁକି ଯାକୁବଙ୍କ ତାରା କାହିଁକି ସେ ଉଦିତ ହେଲେ? ଆମ ମାନଙ୍କର ଅନ୍ଧକାର ଦୂର କରିବା ପାଇଁ। ଆଉ ଶୟତାନ ଚାହିଁବ ଲୋକେ ସବୁ ମିନିଷ୍ଟ୍ରି ଭିତରେ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ, ରଙ୍ଗ ରସ ସବୁ ପଶେଇକି ମିନିଷ୍ଟ୍ରିର ଷ୍ଟାଣ୍ଡାର୍ଡକୁ, ତାର କ୍ୱାଲିଟିକୁ ତଳକୁ ନେଇ ଆସନ୍ତୁ। ଆଉ ଯୋଉ ପ୍ରଭୁଙ୍କ ଦାସମାନେ ଷ୍ଟ୍ରିକ୍ଟ ହୁଅନ୍ତି, ତାଙ୍କ ଚର୍ଚ୍ଚରେ ସଂଖ୍ୟା କମିଯାଏ। କାହିଁକି ସଂଖ୍ୟା କମିଯାଏ? ମୁଁ ତ କହିବି ଭାଇମାନେ, ସଂଖ୍ୟା କମିଲେ କମୁ, ଏମିତି ବି ସ୍ୱର୍ଗରେ ଅଳ୍ପ ଲୋକ ହିଁ ଯିବେ। ବେଶୀ ସଂଖ୍ୟା ପଛରେ ଯାଇକି ଅଗାଡି ଗୁଡାକ ଅମାରରେ ଭର୍ତ୍ତି କରିକି ଆମେ ସର୍ଦା ନ ହେଉ। ମୁଁ ଜାଣେ ନାହିଁ ପ୍ରଭୁ କାହା ପାଇଁ କଥା କହୁଛନ୍ତି। ହେ ସାନ ପଲ, ପ୍ରଭୁ ସାନ ପଲକୁ ଦେଖୁଛନ୍ତି ଯୋଉମାନେ ଆଲୋକିତ ଅଟନ୍ତି। ପ୍ରଭୁ ଦେଖୁଛନ୍ତି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ଲୋକେ ଅଳ୍ପ, ଅଳ୍ପ, ଅଳ୍ପ। ପଡ଼ୋଶୀ ଲୋକ ସହିତ ଟିକେ ଅନାନ୍ତୁ, ଆପଣ ସେ ଅଳ୍ପ ଭିତରେ ଅଛନ୍ତି ନା ବହୁତ ଭିତରେ ଅଛନ୍ତି ବୋଲି ପଚାରନ୍ତୁ। ବୋଲୋ ୟେସୁ ମସିହ କି। ହାଲେଲୁୟା, ହାଲେଲୁୟା। ଯୀଶୁ ଗୋଟିଏ ଅନ୍ଧକୁ ଦେଖିଲେ, ଆଉ ସେ ଅନ୍ଧକୁ ଦେଖି ଯୀଶୁ କହିଲେ, ଯେ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି, ମୁଁ ଜଗତର ଜ୍ୟୋତି। ଏହା କହିକି ସେ ଛେପ ପକାଇଲେ, ମାଟିକୁ ଛେପରେ ଚକଟିଲେ, ତାହାର ଆଖିରେ ଲଗାଇଲେ, ଆଉ ସେ ସୁସ୍ଥ ହେଇଗଲା। ତାମାନେ ରୋଗ ଏକ ଅନ୍ଧକାର ଅଟେ। ଖାଲି ପାପ ଅନ୍ଧକାର ନୁହେଁ, ରୋଗ ମଧ୍ୟ ଏକ ଅନ୍ଧକାର ଅଟେ। ଏଣୁ ପ୍ରତ୍ୟେକ ଗସ୍ପେଲ ମିନିଷ୍ଟ୍ରିରେ ଲୋକମାନେ ଡେଲିଭରେନ୍ସ ପାଇବା ଦରକାର, ହିଲିଂ ପାଇବା ଦରକାର, ଲୋକମାନେ ପାପରୁ ପରିବର୍ତ୍ତନ ହେବା ଦରକାର। ତେବେ ଯାଏ ଆମ ସୁସମାଚାର ଦ୍ୱାରା ଖ୍ରୀଷ୍ଟଙ୍କ ଆଲୋକ ପ୍ରକାଶିତ ହେଉଅଛି। ପ୍ରଭୁଙ୍କ ଲୋକମାନେ, ତାହା ଯଦି ହେଉନାହିଁ, ତାହେଲେ ଆମେ ଖ୍ରୀଷ୍ଟଙ୍କର ଏଜେଣ୍ଟ ନାହୁଁ, ତାଙ୍କ ରାଜଦୂତ ନାହୁଁ, ତାଙ୍କ ସେବକ ନାହୁଁ। ଏଣୁ ଆମର ପ୍ରାଥମିକ ଏବଂ ସମ୍ପୂର୍ଣ୍ଣ ଲକ୍ଷ୍ୟ ହେବା ଦରକାର, ଆମେ ଆଲୋକର ବାର୍ତ୍ତାବାହକ, ଆମେ ସେହି ପ୍ରଭୁଙ୍କର ଆଲୋକ ନେଇକି ଚାଲିବା ପାଇଁ ଆହୁତ ଅଟୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏସବୁ ହେଲା ଯାକୁବଙ୍କ ତାରାଙ୍କର କର୍ମ ଅଟେ। ବୋଲୋ ୟେସୁ ପ୍ରଭୁ କି। ଜୋରେ କହିବା ହାଲେଲୁୟା। ଆସନ୍ତୁ ସେଇ ଯାକୁବଙ୍କ ତାରା ପାଇଁ ଗୋଟିଏ ଜୋରଦାର ତାଳି ଦେଉ। ହାଲେଲୁୟା। ଏହା ହେଲା ପ୍ରଥମ ତାରା, ଯାକୁବଙ୍କ ତାରା। ଦ୍ୱିତୀୟ ତାରା ଲୁସିଫର। ଲୁସିଫର ଏକ ତାରା ଥିଲେ, ତାହାଙ୍କୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଏ। ବାହାର କରନ୍ତୁ ଯିଶାଇୟ ପୁସ୍ତକ, ଆଉ ଯିଶାଇୟ ପୁସ୍ତକ ତାହାର 14 ଅଧ୍ୟାୟ 12 ପଦ ପଢନ୍ତୁ।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ?
ଲୁସିଫର ପ୍ରତ୍ୟୁଷର ପୁତ୍ର ବୋଲି ଲେଖା ଅଛି। ଇଂଲିଶ ବାଇବଲରେ ଲେଖାଯାଏ ମର୍ଣ୍ଣିଂ ଷ୍ଟାର। ମର୍ଣ୍ଣିଂ ଷ୍ଟାର ଯଦି ଓଡ଼ିଆ ଅନୁବାଦ କରାଯିବ ପ୍ରଭାତୀ ତାରା। କି କଥା ଏଟା? ଆମେ ଟିକିଏ ପୂର୍ବରୁ କଣ ଦେଖିଲୁ? ପ୍ରଭାତୀ ତାରା କିଏ ଅଟନ୍ତି? ଉତ୍ତର ଦିଅନ୍ତୁ। ଯୀଶୁ। ଏଠାରେ ପ୍ରଭାତୀ ତାରା କିଏ ଅଟେ? ଲୁସିଫର। ସରିଲା ପାଇଟ।
ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ପ୍ରଭାତୀ ତାରା ବୋଲି କୁହାଗଲା, ଏଇ ପ୍ରଭାତୀ ତାରା ଆଉ ଯୀଶୁ ଯେ ପ୍ରଭାତୀ ତାରା ମଧ୍ୟରେ ଗୋଟିଏ ପାର୍ଥକ୍ୟ ଅଛି। କଣ ସେ ପାର୍ଥକ୍ୟ? ପ୍ରକାଶିତ 22:16ରେ ଯୀଶୁଙ୍କୁ କୁହାଗଲା ଉଜ୍ଜଳ ପ୍ରଭାତୀ ତାରା, ବ୍ରାଇଟ ମର୍ଣ୍ଣିଂ ଷ୍ଟାର। ଯୀଶୁ ସାଧାରଣ ତାରା ନୁହନ୍ତି, ସେ ହେଲେ ଉଜ୍ଜଳ ପ୍ରଭାତୀ ତାରା। କିନ୍ତୁ ଲୁସିଫର ସେ ଉଜ୍ଜଳ ପ୍ରଭାତୀ ତାରା ନୁହନ୍ତି, ସେ ମାତ୍ର ଏକ ପ୍ରଭାତୀ ତାରା। ଆଉ ମନେ ରଖିବେ, ଲୁସିଫର ଜଣେ ପ୍ରଭାତୀ ତାରା ନୁହନ୍ତି, ସ୍ୱର୍ଗରେ ଅନେକ ପ୍ରଭାତୀ ତାରା ଅଛନ୍ତି। ଆଇବ ପୁସ୍ତକ 38 ଅଧ୍ୟାୟ ବାହାର କରନ୍ତୁ। ଆଇବ 38ରେ ଆପଣମାନେ ତାହା ପାଇପାରିବେ। ତାହାର 5-6 ପଦ ପଢନ୍ତୁ।
ତୁମ୍ଭେ କି ଜାଣ, କିଏ ତହିଁର ପରିମାଣ ନିରୂପଣ କଲା, ଅବା କିଏ ତହିଁ ଉପରେ ପରିମାପକ ରଜ୍ଜୁ ପ୍ରସାରିଲା? କାହା ଉପରେ ତହିଁର ଭିତ୍ତିମୂଳ ଦୃଢ଼ୀକୃତ ହେଲା, ଅବା ପ୍ରଭାତୀୟ ନକ୍ଷତ୍ରଗଣ ଏକ ସଙ୍ଗେ ଗାନ କରିବା ବେଳେ ଓ ପରମେଶ୍ୱରଙ୍କ ସନ୍ତାନଗଣ ଆନନ୍ଦରେ ଜୟଧ୍ୱନି କରିବା ବେଳେ କିଏ ତହିଁର କଣ ପ୍ରସ୍ତର ବସାଇଲା?
ପ୍ରଭାତୀୟ ନକ୍ଷତ୍ର। ଆମ ଓଡ଼ିଆ ବାଇବଲ ଅନୁବାଦକ ମାନେ ଭିନ୍ନ ଭିନ୍ନ ପୁସ୍ତକକୁ ଭିନ୍ନ ଭିନ୍ନ ବ୍ୟକ୍ତି ଅନୁବାଦ କରିଥିବାରୁ କେଉଁ ଜାଗାରେ ତାରା ଲେଖାଗଲା ଆଉ କେଉଁ ଜାଗାରେ ନକ୍ଷତ୍ର ଲେଖାଗଲା। କିନ୍ତୁ ନକ୍ଷତ୍ର ଯାହା, ତାରା ମଧ୍ୟ ତାହା ଅଟେ। ପ୍ରଭୁଙ୍କ ଲୋକମାନେ, ପ୍ରଭାତୀୟ ନକ୍ଷତ୍ର ଗଣ ଏକ ସଙ୍ଗରେ ଗୀତ ଗାୟନ କରନ୍ତି। ସ୍ୱର୍ଗରେ ଅନେକ ଦୂତମାନେ ଅଛନ୍ତି। ଦୂତମାନଙ୍କର ଭିନ୍ନ ଭିନ୍ନ ଦଳ ଅଛି। ତନ୍ମଧ୍ୟରେ ଭିନ୍ନ ଭିନ୍ନ ସେବା କାର୍ଯ୍ୟ ସେମାନଙ୍କୁ ଦିଆଯାଇଛି। ଆଉ ତନ୍ମଧ୍ୟରେ ଗୋଟିଏ ଦଳ ଅଛନ୍ତି, ଯେଉଁ ଦଳର ନାମ ହିଁ ହେଉଛି ପ୍ରଭାତୀ ତାରା, ପ୍ରଭାତୀୟ ନକ୍ଷତ୍ର। ଆଉ ସେ ଦଳର ଦୂତମାନେ ସର୍ବଦା ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୀତ ଗାୟନ କରନ୍ତି। ଯେତେବେଳେ ପରମେଶ୍ୱର ପୃଥିବୀର ଭିତ୍ତିମୂଳ ସ୍ଥାପନ କରିବା ପାଇଁ ଆରମ୍ଭ କଲେ, ପରମେଶ୍ୱର ମଧ୍ୟ ବହୁତ ସୁନ୍ଦର ଭାବରେ ତାହାର ଭିତ୍ତିମୂଳ ସ୍ଥାପନ କଲେ। ଆମେ ଯେତେବେଳେ ଘର ନିର୍ମାଣ କରୁ, ପାଳକଙ୍କୁ ଡାକିଥାଉ ଟିକେ ପ୍ରାର୍ଥନା କରନ୍ତୁ ବୋଲି। ପାଳକ ଆଜ୍ଞା ପ୍ରାର୍ଥନା କଲା ପରେ ଘରର ଭିତ୍ତିମୂଳ ସ୍ଥାପନ, ଛାତ ପକାଇବା ଇତ୍ୟାଦି ଇତ୍ୟାଦି ଗୃହ ନିର୍ମାଣର ମୁଖ୍ୟ ମୁଖ୍ୟ କାର୍ଯ୍ୟ କରିଥାଉ। ପରମେଶ୍ୱରଙ୍କର ମଧ୍ୟ ସେହି ପଦ୍ଧତି ଅଟେ। ଯେତେବେଳେ ପରମେଶ୍ୱର ପୃଥିବୀର ଫାଉଣ୍ଡେସନ, ପୁନାଦି, ଭିତ୍ତିମୂଳ ସ୍ଥାପନ କରିବା ପାଇଁ ଚାହିଁଲେ, ପରମେଶ୍ୱର ୱର୍ସିପ ଟିମକୁ ଡାକିଲେ। କେଉଁ ୱର୍ସିପ ଟିମ୍? Morning stars. ପ୍ରଭୁଙ୍କ ଲୋକମାନେ, ପ୍ରଭାତୀ ତାରାମାନେ ଆସିଲେ ଆଉ ସେମାନେ ଗୀତ ଗାୟନ କଲା ବେଳେ ପୃଥିବୀର ଭିତ୍ତିମୂଳ ସ୍ଥାପନ କରାଗଲା। ତାମାନେ ପରମେଶ୍ୱର କୌଣସି ବିଶେଷ କାମ କରିବା ପାଇଁ ଚାହିଁବା ବେଳେ ଏ ତାରା ମାନଙ୍କୁ ଡାକନ୍ତି, ସେମାନେ ଗୀତ ଗାଆନ୍ତି। ଏମାନେ ଦୂତମାନେ ଅଟନ୍ତି। ସେଇ ଦୂତମାନଙ୍କ ଦଳର ଜଣେ ବ୍ୟକ୍ତି ଥିଲେ ଲୁସିଫର, ଯାହାଙ୍କୁ ମର୍ଣ୍ଣିଂ ଷ୍ଟାର ବୋଲି ବି କୁହାଯାଏ, ପ୍ରଭାତୀ ତାରା ବୋଲି ବି କୁହାଯାଏ। ଆଉ ଗର୍ବ ହେତୁରୁ ସେ ପ୍ରଭାତୀ ତାରା ଅନ୍ଧକାରରେ ପରିଣତ ହେଲେ। ଏ ହେଲା ଦ୍ୱିତୀୟ ତାରା। ଏ ତାରା କଥା ଆଉ ବେଶୀ ଆଲୋଚନା କରିବା ନାହିଁ, କାଳେ ମୋ କଥା ହେଉଛି ବୋଲି ସେ ସର୍ଦା ହେଇପାରେ। ଏଣୁ ତୃତୀୟ ତାରା ଆଡ଼କୁ ଯିବା। ସେ ତାରା ମାନେ ହେଲେ ଅବ୍ରାହମଙ୍କ ସନ୍ତାନ ମାନେ। ଆଦି ପୁସ୍ତକ ତାହାର 15 ଅଧ୍ୟାୟ ବାହାର କରନ୍ତୁ। ଆଦି 15 ଅଧ୍ୟାୟରେ ପରମେଶ୍ୱର ଅବ୍ରାହମଙ୍କୁ ଦିନେ କହୁଛନ୍ତି, ତୁମ୍ଭର ସନ୍ତାନଗଣ ଆକାଶର ତାରା ପରି ବହୁ ଗୁଣ ହେବେ। 15 ଅଧ୍ୟାୟ ତାହାର 5 ପଦ ଟିକେ ପଢନ୍ତୁ।
ଅନନ୍ତର ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମ୍ଭର ବଂଶ ହେବ।
ଦିନେ କଣ ହୋଇଅଛି, ଅବ୍ରାହମଙ୍କ ସହିତ ଏକ ଭୟଙ୍କର ପରିସ୍ଥିତି ଆସିଛି। 14 ଅଧ୍ୟାୟରେ ଅବ୍ରାହମ ବିଶେଷ ବିଶେଷ 5 ଦଳର ରାଜାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ନିଜ ପୁତୁରା ଲୋଟଙ୍କୁ ରକ୍ଷା କରିଛନ୍ତି। ବଳବାନ ରାଜାମାନଙ୍କୁ ଯୁଦ୍ଧରେ ହରାଇଛନ୍ତି। ଅବ୍ରାହମ ନିଜ ଘରରୁ 318 ଜଣ ଭେଣ୍ଡିଆ ମାନଙ୍କୁ, ଯୁଦ୍ଧ ବିଦ୍ୟାରେ ନିପୁଣ ଯୋଦ୍ଧାମାନଙ୍କୁ ନେଇ 5 ଗୋଟି ରାଜାଙ୍କୁ ଯୁଦ୍ଧରେ ହରାଇଛନ୍ତି। ପୁତୁରା ଲୋଟଙ୍କୁ ଆଉ ସଦୋମର ରାଜାଙ୍କୁ ରକ୍ଷା କରିଛନ୍ତି। ସେତେବେଳେ ଅବ୍ରାହମ ଗୋଟିଏ ତମ୍ବୁ ନିବାସୀ ଥିଲେ, ତମ୍ବୁରେ ବସବାସ କରୁଥିଲେ। 5 ଗୋଟି ରାଜା ଆଖପାଖର 5 ଅଞ୍ଚଳରୁ ପରାଜିତ ହୋଇଛନ୍ତି ଅବ୍ରାହମ ଦ୍ୱାରା। ଅବ୍ରାହମକୁ ଭାଳେଣି ପଡ଼ିଲା। ଅବ୍ରାହମ ଚିନ୍ତାରେ ପଡ଼ିଗଲେ, ଏ 5 ଗୋଟି ରାଜାଙ୍କୁ ମୁଁ ମାରିଅଛି, ଏମାନେ କାଳେ ମୋର ପ୍ରତିଶୋଧ ନେବେ। ଯଦି ସେମାନେ ରାତ୍ରି ବେଳରେ ଆସିବେ, ମୋର ତ ଘର ନାହିଁ, ମୁଁ ତ ତମ୍ବୁରେ ଶୟନ କରୁଛି। ଯଦି ରାତ୍ରି କାଳରେ ମତେ ଆକ୍ରମଣ କରିବେ, ମୋ ଲୋକମାନଙ୍କର, ମୋ ପରିବାର, ମୋର କଣ ହେବ? ଅବ୍ରାହମ ଭୟରେ ଅଛନ୍ତି। 15ର 1 ପଦରେ ପ୍ରଭୁ ଦର୍ଶନ ଦେଇ କହୁଛନ୍ତି, ପଢନ୍ତୁ।
ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାହମ, ଭୟ କର ନାହିଁ।
ସେଇ ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ପ୍ରଭୁ କଥା କହିଲେ, ଅବ୍ରାହମ ଭୟ କର ନାହିଁ। ହାଲେଲୁୟା। ଭୟ କର ନାହିଁ, ତୁମେ ତମ୍ବୁରେ ଅଛ, ଚାରିପଟେ 5 ଦଳ ରାଜାମାନେ ଅଛନ୍ତି, ଭୟ କର ନାହିଁ। ତୁମର ତମ୍ବୁ ଚାରିପଟେ କାନ୍ଥ ନାହିଁ ସୁରକ୍ଷା ପାଇଁ, ଭୟ କର ନାହିଁ। ଆମ୍ଭେ ତୁମର ସୁରକ୍ଷାର ଢାଲ, ଆଉ ତୁମକୁ କେହି ପୁରସ୍କାର ନ ଦେଲେ ମଧ୍ୟ ଆମେ ତୁମର ମହାପୁରସ୍କାର। Hallelujah, praise the Lord. Corona ସମୟରେ ଔଷଧ ଖାଇ ଖାଇ ଲୋକ ମରିଗଲେ, କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ପ୍ରଭୁ ଢାଲ ହେଲେ। ଯାହା ପାଇଁ ପ୍ରଭୁ ଢାଲ ହେଲେ, ସେ ଔଷଧ ନ ଖାଇକି ମଧ୍ୟ ବଞ୍ଚିଗଲେ। କରୋନା ସମୟରେ ପାଷ୍ଟର ମାନଙ୍କ ପାଇଁ ବଡ ପରୀକ୍ଷାର ସମୟ ଥିଲା। ପାଷ୍ଟର ହେଇକି ଡରୁଛି ବୋଲି କହିବେ, ମୋ ପାଇଁ ମଧ୍ୟ ବଡ ପରୀକ୍ଷା ଥିଲା। ଆମେ ବେଶୀ ଟାଣ ପ୍ରଚାର କରୁ, ଆମକୁ ବେଶୀ ବଡ ପରୀକ୍ଷା ଆସେ। ଆମେ ଯାହା କହିଥାଉ ସେ କଥା ଆମେ ମାନୁଛୁ କି ନାହିଁ ପରୀକ୍ଷା ହବ। ସଦାପ୍ରଭୁ ଆମର ଢାଲ ବୋଲି ଗୋଟେ ପ୍ରସଙ୍ଗ ବୋଲି କହିଲେ ଆଜ୍ଞା, ସେ ପ୍ରସଙ୍ଗ ଭିତରେ କେବଳ ପ୍ରଭୁ ସୁରକ୍ଷା, ପ୍ରଭୁ ସୁରକ୍ଷା, ସ୍ୱାସ୍ଥ୍ୟ ପାଇଁ ପ୍ରଭୁ ସୁରକ୍ଷା, ପିଲାମାନଙ୍କ ପାଇଁ ପ୍ରଭୁ ସୁରକ୍ଷା, ପରିବାର ପାଇଁ ପ୍ରଭୁ ସୁରକ୍ଷା, ଢାଲ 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 ଢାଲ, ସୁରକ୍ଷା ସୁରକ୍ଷା ସୁରକ୍ଷା, ଏଇ ପ୍ରଚାର ଆମେ ଦମଦାର ଭାବରେ କରିଥାଉ। ଆର ଦିନ କରୋନା ଷ୍ଟାର୍ଟ ହେଇଗଲା। ମାସ୍କ ପିନ୍ଧ, 2 गज की दूरी, मास्क है जरूरी, ସାନିଟାଇଜ କର। କେଜାଣି କାହିଁକି ମତେ ମାସ୍କ ପିନ୍ଧିଲେ ବଡ ଇଚିଂ ଲାଗେ, ପିନ୍ଧିଲି ନାହିଁ। ଏ ସାନିଟାଇଜ ବେଳେ ବେଳେ କରିଦଉଥାଉ। ହଠାତ୍ ଗୋଟେ ବିଶ୍ୱାସୀ ଆମରି ବିଲ୍ଡିଂରେ 5 ମହଲା ଫ୍ଲୋରରେ ମରିଗଲା କରୋନାରେ। କେମିତି ନ ଯିବ ପାଳକ? ମୁଁ କହିଲି ଆଣ, ଘର ଦାଣ୍ଡରେ ରଖା ହେଲା, ମୁଁ ହିଁ ଗିର୍ଜା ଉପାସନା କଲି, କବର ଦିଆ ହେଲା। ଆମ ଘର ଲୋକମାନେ କହିଲେ ଘରେ ପଶିବ ନାହିଁ। Praise the Lord. ଘରେ ପଶିବ ନାହିଁ। ମୁଁ କହିଲି 1995 ମସିହାରେ ମତେ ପ୍ରଭୁ ଆହ୍ୱାନ କଲେ। ମତେ ପ୍ରଭୁ ଯାହା ଯାହା କହିଛନ୍ତି ତାହା ତାହା ହେଇ ଆସୁଛି। ଆଉ ଯାହା ଯାହା ପ୍ରଭୁ କହିଛନ୍ତି ତାର 90% କାମ ହେଇନାହିଁ। ଯେ ଯାଏ ସେ କାମ ହେଇନାହିଁ, ମୁଁ ମରିବି ନାହିଁ। ଏଣୁ ଏ କରୋନା ରୋଗୀକୁ ଛୁଇଁଲେ ମିଶା ମୁଇଁ ମରିବି ନାହିଁ। ତା ବୋଲି ଜାଣିକି ଯାଇ ଛୁଁ ନାହିଁ, ମୁଁ ସେବା ହେତୁରୁ ଛୁଇଁବାକୁ ପଡୁଛି। ଯଦି ମୁଁ ମରିଯିବି ତାହେଲେ ବାଇବଲ ମିଛ ହେଇଯିବ, ସଦାପ୍ରଭୁଙ୍କ ଢାଲ ରହିବ କେଉଁଠି? ସତକୁ ସତ କରୋନା ରୋଗୀମାନଙ୍କୁ ହାତ ମିଶେଇଲି, କବର ଦେଲି, କିନ୍ତୁ ପ୍ରଭୁ ଆମର ଢାଲ ହେଲେ। Hallelujah, Praise the Lord. ବଳବାନ ବଳ ଦ୍ୱାରା ବଞ୍ଚେ ନାହିଁ, ଖାଦ୍ୟ ଦ୍ୱାରା ମଣିଷ ନିରୋଗ ରୁହେ ନାହିଁ। ସଦା ପ୍ରଭୁ ଯାହାର ଢାଲ ହୁଅନ୍ତି ତାହାକୁ କେହି ମାରିପାରିବ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ଅବ୍ରାହମକୁ ପ୍ରଭୁ କହିଲେ, ଅବ୍ରାହମ ଭୟ କର ନାହିଁ, ଆମେ ତୁମର ଢାଲ ଅଟୁ। ପର୍ଦା କନା ଭିତରେ ରହୁଛି, କାନ୍ଥ ବି ନାହିଁ ଅବ୍ରାହମ ପାଇଁ। ସୁନ୍ଦରୀ ସ୍ତ୍ରୀ ତାଙ୍କର, ଆଉ ଘର ବହୁତ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ, କାଳେ କିଛି ଆକ୍ରମଣ ହେଇଯିବ। ଅବ୍ରାହମକୁ ଭୟ ଥିଲା। ପ୍ରଭୁ କହିଲେ ଭୟ କର ନାହିଁ। ରାତ୍ରି କାଳରେ ପ୍ରଭୁ କଥା କହିଲେ। ତମ୍ବୁ ଭିତରେ କଥାବାର୍ତ୍ତା ଚାଲିଛି। ପରମେଶ୍ୱର ଅବ୍ରାହମ ତମ୍ବୁ ଭିତରେ କଥା ହଉଛନ୍ତି। ସେତିକି ବେଳକୁ ଅବ୍ରାହମ ଗୋଟିଏ କଥା କହିଲେ। କଣ କହିଲେ? 2 ପଦ ପଢନ୍ତୁ।
ତହିଁରେ ଅବ୍ରାହମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି, ପୁଣି ଦମେଶକୀୟ ଇଲିଏଜର ମୋ ଗୃହର ଦିନାଧିକାରୀ ଅଟେ। ପୁଣି ଅବ୍ରାହମ କହିଲେ,
ଶୁଣନ୍ତୁ, ଯେତେବେଳେ ପରମେଶ୍ୱର କହିଲେ ଆମେ ତୁମର ରିୱାର୍ଡ, ମହାପୁରସ୍କାର, ଛୋଟ ପୁରସ୍କାର ନାହିଁ, ମହାପୁରସ୍କାର। ତମେ 5 ଗୋଟି ରାଜାକୁ ମାରିଲ, କେହି ତୁମକୁ ତାର ବଦଳରେ କେହି ତୁମକୁ କିଛି ଦେଇନାହାନ୍ତି। ତୁମ ପୁତ୍ରାକୁ ରକ୍ଷା କଲ, ପୁତ୍ରା ତୁମକୁ କିଛି ଦେଇନାହିଁ। ତୁମେ ସଦୋମର ରାଜାକୁ ବଞ୍ଚାଇଲ, ସଦୋମର ରାଜା ତୁମକୁ କିଛି ବି ଦେଇନାହିଁ। ଚିନ୍ତା କର ନାହିଁ, ଆମେ ତୁମକୁ ପୁରସ୍କାର ଦେବା। କେମିତି ପୁରସ୍କାର? ମହାପୁରସ୍କାର। ଅବ୍ରାହମ କହିଲେ, ପ୍ରଭୁ ଗୋଟେ ହେଲେ ପୁଅ ନାହିଁ, କି ପୁରସ୍କାର ମୁଁ ପାଇବି? Praise the Lord. Hallelujah. ସେତେବେଳେ ପ୍ରଭୁ କଣ କହିଲେ? ଶୁଣ, ଚାଲ ତମ୍ବୁରୁ ବାହାରକୁ ଚାଲ। ପ୍ରଭୁ, ଏ ଦମେଶକୀୟ ଏଲିଆଜର ମୋ ଉତ୍ତାରେ ମୋର ସମ୍ପତ୍ତିର ଅଧିକାରୀ ହବ, ମତେ ଗୋଟେ ହେଲେ ପୁଅ ନାହିଁ, କି ପୁରସ୍କାର ଆପଣ ଦେବେ? ପ୍ରଭୁ କହିଲେ ଚାଲ ତମ୍ବୁରୁ ବାହାରକୁ ଚାଲ। ବାହାରକୁ ଗଲେ, କି ସମ୍ପର୍କ ଆଜ୍ଞା, ସାମ୍ନା ସାମ୍ନି କଥା ହଉଛନ୍ତି ପିତା ପରମେଶ୍ୱର ଅବ୍ରାହମ। ପ୍ରଭୁ ଅବ୍ରାହମକୁ ବାହାରକୁ ଆଣିଲେ। ତମ୍ବୁ ବାହାରକୁ ଆଣିଲା ପରେ କହିଲେ, ଉପରକୁ ଅନାଇ ଦେଖ, ଆକାଶର ତାରାକୁ ଯଦି ଗଣି ପାରିବ। ତାମାନେ ସେ କଥାବାର୍ତ୍ତା ଦିନ ବେଳେ ନା ରାତି ବେଳେ? ରାତି ବେଳେ। ତାମାନେ ଆମର ଅବ୍ରାହମ ରାତିରେ ଟିଭି ଦେଖୁନଥିଲେ, ଅବ୍ରାହମ ମୋବାଇଲରେ ଫୁଟବଲ ମ୍ୟାଚ ଦେଖୁନଥିଲେ, ଅବ୍ରାହମ ମୋବାଇଲରେ ମାତିକି ରହୁନଥିଲେ। ଅବ୍ରାହମ ରାତିରେ ଅପେକ୍ଷା କରୁଥିଲେ କେତେବେଳେ ପ୍ରଭୁ ଆସିବେ, କଥା ହେବେ। ହାଲେଲୁୟା। ଆଜିର ଅବ୍ରାହମ ଯାକ ଫୁଟବଲ ମ୍ୟାଚ, କ୍ରିକେଟ ମ୍ୟାଚ, ଭୂତ ସିରିଏଲ, ମୋବାଇଲ, ଫେସବୁକ ଇତ୍ୟାଦିରେ ଘଣ୍ଟେ 2ଟା ଯାଏ ମାତିକି ରହୁଛନ୍ତି। ଏଣୁକରି ଆଉ ପ୍ରଭୁ ଆସୁନାହାନ୍ତି। ପ୍ରଭୁ ରାତିରେ ଅବ୍ରାହମକୁ ତମ୍ବୁରୁ ବାହାରକୁ ନେଇକି ଦେଖାଇ କହିଲେ, ଅବ୍ରାହମ ଦେଖ, ଯଦି ଗଣି ପାରିବ ଗଣ, ଯେମିତି ଆକାଶର ତାରା ସେମିତି ତୁମର ସନ୍ତାନ ମାନେ ହେବେ। ଓ ମାଇ ଗଡ, ଗୋଟେ ହେଲେ ପୀଡ଼ା ନାହିଁ, ଗୋଟେ ହେଲେ ପିଲା ପିଚକା ନାହିଁ, ଆକାଶର ତାରା ପରି ହେବେ। ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ବିଶ୍ୱାସ କଲେ। ହାଲେଲୁୟା। ଅବ୍ରାହମ ବିଶ୍ୱାସ କଲେ। ଭଲ ହେଲା ଅବ୍ରାହମ ସବୁ କଥା ସାରା ବୁଢୀକୁ କହୁନଥିଲେ, ସେ ଡିଷ୍ଟର୍ବ କରିଦେଇଥାନ୍ତା। ବେଳେ ବେଳେ ପ୍ରଭୁଙ୍କ ଲୋକମାନେ ସବୁ କଥା ମ୍ୟାଡାମକୁ ନ କହିଲେ ଭଲ। ସବୁ କଥା ମିନିଷ୍ଟ୍ରି ରିଲେଟେଡ କଥା ମୁଁ କୁହେ ନାହିଁ ସବୁ କଥା, କାହିଁକି ସେମାନଙ୍କର ଆହ୍ୱାନ ଅଲଗା।
ତାଙ୍କର ଆହ୍ୱାନ ରୋଷେଇ କରିକି ଆମକୁ ଯତ୍ନ କରିକି ଆମକୁ ସେବା କରି ବେଳେ ବେଳେ ପରାମର୍ଶ ଦେଇପାରନ୍ତି ଭଲ, କିନ୍ତୁ ସେବାରେ ସବୁ କଥା ତାଙ୍କୁ ସେୟାର କଲେ ସେବାର ମେବା ନଷ୍ଟ ହେଇଯିବ। କାହିଁକି ତାଙ୍କର ଟଲେରେନ୍ସ ଅଲଗା, ତାଙ୍କେ ସହିପାରିବେ ନାହିଁ, ତାଙ୍କେ ଆପଣା ସ୍ୱାମୀର ନିନ୍ଦାକୁ ସହିପାରିବେ ନାହିଁ, ତାଙ୍କେ ଅଲଗା ପରାମର୍ଶ ସବୁ ଦେବେ। ତେଣୁ ଯୋଉ ପାଳକମାନେ ସହଧର୍ମିଣୀର ପରାମର୍ଶରେ ଚାଲନ୍ତି ଟିକେ ଅସୁବିଧାରେ ପଡିପାରନ୍ତି। ଏଣୁ ଟିକେ ସାବଧାନ। ଭଉଣୀମାନଙ୍କର ଆହ୍ୱାନ ଭଲ, ମୁଁ ମନା କରୁନାହିଁ, ଆପଣମାନଙ୍କର ଆହ୍ୱାନ ଟିକେ ଉଚ୍ଚ ଆହ୍ୱାନ, କିନ୍ତୁ ସବୁ କଥା ସମସ୍ତଙ୍କୁ କୁହାଯାଏ ନାହିଁ। ଗୋଟେ ଛୋଟ ଏକ୍ସାମ୍ପଲ କହିବି, ନହେଲେ ନନ୍ ବିବ୍ଲିକାଲ ହେଇଯାଇପାରେ। ଆପଣ କହିଲେ ଆଜ୍ଞା ପାଳିକାର କଥା ଶୁଣ ନାହିଁ। No, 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 no. ସେବା କାର୍ଯ୍ୟରେ କେତେକ କ୍ଷେତ୍ରରେ ପାଳକଙ୍କର ଆହ୍ୱାନକୁ ପାଳିକା ବୁଝି ନ ପାରନ୍ତି। ଫର ଏକ୍ସାମ୍ପଲ, ପରମେଶ୍ୱର ଅବ୍ରାହମକୁ କହିଲେ, ଅବ୍ରାହମ, ଅବ୍ରାହମ କହିଲେ, ପ୍ରଭୁ ଦେଖ ମୁଁ ଏଠି ଅଛି, ତୁମେ ଆପଣାର ଏକମାତ୍ର ପୁତ୍ରକୁ ନେଇ ମୋରିଆ ଦେଶକୁ ଯାଅ। ୟେସ୍ ଲର୍ଡ। ହୋମାର୍ଥେ ତୁମର ପୁତ୍ରକୁ ବଳିଦାନ କର। ୟେସ୍ ଲର୍ଡ। ଅବ୍ରାହମ ଯଦି ମ୍ୟାଡାମକୁ ଡାକିଥାନ୍ତା, ଆଗୋ ସାରା ଗୋଟେ କଥା କହିବି, ଗୋଟେ କଥା କହିବି, ଗୋଟେ ନାହିଁ, ଆମ ଏପଟେ ଗୋଟେ କଥା ବୋଲି କହିବି, ଗୋଟେ କଥା କହିବି, ତୁ ରିସା ହେବୁ ନାହିଁ, ମନା କରିବୁ ନାହିଁ। ପ୍ରଭୁ ମତେ କହିଲେ ଆମର ଗୋଟେ ବୋଲି ପୁଅକୁ ନେଇକରି ହାଣବାକୁ। ସେ ସାରା କିସ୍ ବୋଲି କହିଥାନ୍ତା, ବୁଢା ତୋର ମୁଣ୍ଡ ଠିକ ଅଛି, ଏ ବୁଢୀ ବୟସରେ ପ୍ରଭୁ ଗୋଟେ ପିଲା ଦେଇଛନ୍ତି, ସେ ପ୍ରଭୁ ତତେ ହାଣବା ପାଇଁ କହିବେ? ମଗବି ନାହିଁ ମୁଁ, ଖବରଦାର, ଏ ପୁଅକୁ ଯଦି ଛୁଇଁବୁ ଆମେ ମା ପୁଅ ମିଶି ତୋର ଅବସ୍ଥା। ଅବ୍ରାହମ କହି ନାହିଁ ସାରାକୁ, ଅବ୍ରାହମ ସାରାକୁ କିଛି କହି ନାହିଁ। ଆଉ ଥରେ, ଅବ୍ରାହମ ସାରାକୁ କିଛି ବି କହି ନାହିଁ। ଚୁପଚାପ ବାପା ପୁଅ ବାହାରିଲେ। Praise the Lord. Hallelujah. ରାସ୍ତାରେ ଗଲା ବେଳକୁ ପୁଅ ପଚାରୁଛି, ବାପା ଛୁରୀ ଅଛି, ଦଉଡ଼ି ଅଛି, କାଠ ଅଛି, ନିଆଁ ଅଛି, ମେଣ୍ଢା ଛୁଆ କାଏ? ସେତେବେଳେ ଯଦି ଆମ ଅଞ୍ଚଳର ବାପା ମାନେ ହେଇଥିଲେ, ତୁଇ ଆକାରେ ବୁଆ ବୋଲି କାନ୍ଦ ଷ୍ଟାର୍ଟ ହେଇଯାଇଥାନ୍ତା। କିନ୍ତୁ ଅବ୍ରାହମ ବିଶ୍ୱାସରେ କହିଲେ, ସଦାପ୍ରଭୁ ଯୋଗାଇବେ। Praise the Lord. Hallelujah. ଅବ୍ରାହମର ସିକ୍ରେଟ ରଖିବା ପାୱାରକୁ ଦେଖନ୍ତୁ। ପ୍ରଭୁ ଯାହା କହିଲେ କାହାକୁ ଡିସକ୍ଲୋଜ କରୁନାହିଁ। ଦୁଇଟା ଦାସକୁ ସାଙ୍ଗରେ ଧରିକି ବାହାରିଲେ। 2 ଦିନର ବାଟ ଦୁଇଟା ଚାକର ମାନେ କାଠ କାନ୍ଧରେ ବୋହିଲେ। ରାସ୍ତାରେ ଗଲାବେଳେ ଆଜିକାଲିର ଅବ୍ରାହମ ମାନେ ହେଲେ କହିଥାନ୍ତେ, ଭାଇମାନେ ଆମେ ଯାଉଛୁ 4 ଜଣ, 3 ଜଣ ଏକା ଫେରବୁ, ତୁମେ ଟିକେ ଭଲରେ ପ୍ରାର୍ଥନା କର, କହିଦେଇଥାନ୍ତେ ନା ନାଇଁ? ଶୁଣନ୍ତୁ ଆଜ୍ଞା, କେବେ ହେଲେ ନିଜର ପର୍ସନାଲ ସମସ୍ୟା ପ୍ରାର୍ଥନା ନାଁରେ ବି କାହାକୁ ସେୟାର କର ନାହିଁ। ଯଦି ସେୟାର କରିବ, ସେ ତୁମଠାରୁ ହାୟର ଗ୍ରେଡରେ ସେବକ ହେଲେ କର, ନହେଲେ କର ନାହିଁ। ତଳ ଗ୍ରେଡର ଲୋକମାନଙ୍କୁ କର ନାହିଁ, ସେମାନେ ବୁଝିବେ ନାହିଁ, ପ୍ରେୟର କରିବେ ନାହିଁ। ଅବ୍ରାହମ 2 ଜଣ ଦାସକୁ ନେଇକି ବାହାରିଲେ, ରାସ୍ତାରେ କିଛି କହିନାହାନ୍ତି। ସେ ଦାସମାନେ ଅବ୍ରାହମଙ୍କର କାଠ ବୋହିବା ପାଇଁ 2 ଦିନର ବାଟ ଚାଲିଲେ। 2 ଦିନର ବାଟ ଗଲା ପରେ ଅବ୍ରାହମ କହିଲେ ଦାସମାନଙ୍କୁ, ଭାଇମାନେ ତୁମେ ଏଠାରେ ଥାଅ, Praise the Lord. ଆମେ ବାପା ପୁଅ ଯିବୁ। ଗୋଟିଏ ସମୟ ଆସିବ କିଛି ଦାସମାନଙ୍କୁ ଆପଣଙ୍କୁ ଅଧା ରାସ୍ତାରେ ଛାଡ଼ିବାକୁ ପଡ଼ିବ। ଆପଣ ସବୁ ଜାଗାରେ ଧରିକି ଯାଇପାରିବେ ନାହିଁ। କିଛି ଲୋକକୁ ଛାଡ଼ିବାକୁ ପଡ଼ିବ, ନହେଲେ ତୁମ ଆହ୍ୱାନର କାମରେ ସେମାନେ ବାଧା ଜନ୍ମାଇବେ। ବେଳେ ବେଳେ କିଛି ଲୋକକୁ ନା ବୋଲି କହିବାକୁ ପଡ଼ିବ, ସବୁବେଳେ ହଁ ବୋଲି କୁହନ୍ତୁ ନାହିଁ। ସୁବୁଦ୍ଧି କନ୍ୟା ମାନେ ନିର୍ବୁଦ୍ଧି କନ୍ୟା ମାନଙ୍କୁ କଣ ବୋଲି କହିଲେ? ଯେତେବେଳେ ନିର୍ବୁଦ୍ଧି କନ୍ୟା ମାନେ ତେଲ ମାଗିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, ସୁବୁଦ୍ଧି ମାନେ କଣ ବୋଲି କହିଲେ? ନାହିଁ ନାହିଁ, ତୁମ ଆମ ପାଇଁ ଅଣ୍ଟିବ ନାହିଁ। ବେଳେ ବେଳେ ନାଇଁ ବୋଲି କହିବା ଶବ୍ଦ ବି ଶିଖିବାର ଅଛି। ପାଉଲ କହିଲେ ବର୍ଣ୍ଣବାକୁ, ମାର୍କକୁ ସାଙ୍ଗରେ ନେବା ନାହିଁ, ନାଇଁ, he is not at all faithful in the ministry, ନେଇପାରିବୁ ନାହିଁ।
ଝଗଡ଼ା ହେଇଗଲା ପାଉଲ ଆହୁରି ବର୍ଣ୍ଣବା ମଧ୍ୟରେ। କେତେକ ବିଷୟରେ ଆମେ ଟିକେ ଷ୍ଟ୍ରିକ୍ଟ ହେଇକି ନାହିଁ ବୋଲିବାଟା ମଧ୍ୟ ଶିଖିବାର ଅଛି। ଅବ୍ରାହମ ସାରାକୁ କହିଲେ ନାହିଁ, ଅବ୍ରାହମ ଦୁଇ ଗୋଟି ଦାସକୁ କହିଲେ ନାହିଁ, ଅବ୍ରାହମ ନିଜ ପୁଅକୁ ମଧ୍ୟ କହିଲେ ନାହିଁ। ଏକଲା ଭିତରେ ରଖିଛନ୍ତି। ହୃଦୟରେ କଣ ହେଉଥିବ ଚିନ୍ତା କରିକି ଦେଖନ୍ତୁ। ମିନିଷ୍ଟ୍ରିର ପେନ୍ ଗୁଡାକ ସମସ୍ତଙ୍କୁ ଯଦି ଆପଣ କହିଦେବେ, ଆପଣ କାମ କରିପାରିବେ ନାହିଁ। ଶୟତାନ ସବୁ ପ୍ରକାର ବାଧା ଜନ୍ମାଇ ଦେବ। ବିଲକୁଲ ଭିତରେ ଲୁଚାଇକି ବିଶ୍ୱାସରେ ବଢି ଚାଲନ୍ତୁ, ବିଶ୍ୱାସରେ ବଢି ଚାଲନ୍ତୁ। ଆଜ୍ଞା, ଯେ ଆହ୍ୱାନ କରିଛନ୍ତି ସେ ତୁମକୁ ସାହାଯ୍ୟ କରିବେ। ତୁମ ସାଙ୍ଗରେ ଥିବା ମଣିଷମାନଙ୍କୁ ସେ ଆହ୍ୱାନ ନାହିଁ, ତାଙ୍କୁ କୁହନ୍ତୁ ନାହିଁ, ତାଙ୍କୁ ତୁମର ଦୁଃଖର ଆଡଭର୍ଟାଇଜମେଣ୍ଟ କରନ୍ତୁ ନାହିଁ। ସେମାନେ କେବଳ ମାର୍କେଟିଂ କରିବେ, ବଦନାମ କରିବେ, ଦୁଃଖର କଥା ଦୁନିଆରେ କହିବେ, ତୁମ ପାଇଁ ଠିଆ ହେଇପାରିବେ ନାହିଁ। Don't disclose your problem, don't disclose it. ସେମାନେ କେବଳ ମଜା ନେବେ। ଏ ଦୁଇଟି ଦାସକୁ ଯଦି ଅବ୍ରାହମ କହିଦେଇଥାନ୍ତା, ଦେଖିଲ କିରେ, ପ୍ରଭୁ ପ୍ରଭୁ ଏ ବାହାରିଥିଲା, ନିଜର ପିଲାକୁ ହାଣବାକୁ ବାହାରିଛି, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ ଗ୍ରୁପରେ ଛାଡ଼ି ଦେଇଥାନ୍ତା ସାଙ୍ଗେ ସାଙ୍ଗେ। ଆଉ ଆଗର ପରି ଅବ୍ରାହମ ନାହିଁ, ବାୟା ହେଇଗଲା, ତାର ପୁଅକୁ କାଟବନି ଏବେ। ଅବ୍ରାହମ କେତେ ସିକ୍ରେଟ ରଖିଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ ମରିୟା ପର୍ବତକୁ ପହଞ୍ଚିଲେ। ସେ ଜାଗାରେ ଅବ୍ରାହମ ପୁଅକୁ ଡିସକ୍ଲୋଜ କଲା, ଆଉ ପୁଅ ବି ରେଡି ହେଇଗଲା। ଯଦି ଏ ଦୁଇଟା ସାଙ୍ଗକୁ ନେଇକି ଯାଇଥାନ୍ତା, ଅବ୍ରାହମ ପୁଅର ହାତ ଗୋଡ ବାନ୍ଧିଲା ବେଳକୁ ଏ ଦୁଇଟା ଦାସ ମାନେ ରୋକି ଦେଇଥାନ୍ତେ। ଆଜ୍ଞା ଆଜ୍ଞା ଆଜ୍ଞା, ଏଡେ ବଡ ପାପ କରନ୍ତୁ ନା, ଏବେ ମ୍ୟାଡାମକୁ ଫୋନ ଲଗାଉଛୁ କହିଥାନ୍ତେ ନା ନାଇଁ? ଆପଣ ହାଣି ପାରିବେ ନାହିଁ, ଆମେ ଥାଉ ଥାଉ ଆପଣ ତୁମର ଗୋଟେ ବୋଲି ପୁଅକୁ ମ୍ୟାଡାମକୁ ନ କହିକି ଲୁଚେଇକି ଆଣିକି ଏ ପର୍ବତରେ ତାକୁ ହତ୍ୟା କରିବାକୁ ଆଣିଛନ୍ତି, ଆମେ ମାରିବାକୁ ଦେବୁ ନାହିଁ, ହେଇଥାନ୍ତା ନା ନାହିଁ? ଶୁଣନ୍ତୁ, ବେଳେ ବେଳେ ଲାଇଫରେ କିଛି ଲୋକକୁ ଅଧା ରାସ୍ତାରେ ରଖିବାକୁ ପଡିବ। ଘୃଣା ନାହିଁ, ଆମ ଆହ୍ୱାନ ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ତୁମର ପର୍ସନାଲ ପ୍ରେୟରରେ ସାଙ୍ଗ କରିକି ବସନ୍ତୁ ନାହିଁ, ତୁମର ପ୍ରାର୍ଥନା ନଷ୍ଟ ହେଇଯିବ। ଚର୍ଚ୍ଚକୁ ଆସିଲା ବେଳେ ଆଲୋ ଟିକେ ଜଗେଲୋ, ଏବେ ମୁଇଁ ବାହାରୁଛି, don't ever wait. ତା ସକାଶୁ ତୁମେ ଲେଟ୍ ପହଞ୍ଚିବ, ଆଉ ଏ ଅଭ୍ୟାସ ସକାଶୁ ବର୍ଷ ସାରା ଲେଟ୍ ପହଞ୍ଚିବ। ପ୍ରଭୁଙ୍କ କାମ କଲା ବେଳକୁ ନୋ ଫ୍ରେଣ୍ଡସିପ, ପ୍ରଭୁଙ୍କ ସେବାରେ ନୋ ଫ୍ରେଣ୍ଡସିପ, ଓନ୍ଲି ଫେଲୋସିପ। କେବଳ ସମସ୍ତଙ୍କ ସହିତ ସୁସମ୍ପର୍କ ଥାଉ, କିନ୍ତୁ ପ୍ରଭୁଙ୍କ କାମରେ ନିଜେ ଆଉ ପ୍ରଭୁ। ବୋଲୋ ୟେଶୁ ମସିହ କି ହାଲେଲୁୟା, ହାଲେଲୁୟା। ମୁଁ ଆଶା କରୁଛି ଏବେ ଭଉଣୀମାନେ ମୋ ଉପରେ ରାଗୁ ନଥିବେ, ଯେହେତୁ ଅବ୍ରାହମ ସାରାକୁ ନ କହିକି ପିଲାକୁ ନେଇଯାଇଥିଲା। ବଳି କଲା ପରେ ଫେରି ଆସିଲା ବେଳକୁ ଯଦି ଇସା କହିଥିବ, ମା ତୋତେ ବାପା କହି ନାହିଁ ଗୋ, ମତେ ହାଣବାକୁ ନେଇଯାଇଥିଲା, ହାଣୁ ହାଣୁ ମୁଇଁ ବଞ୍ଚିକି ଆସିଲି, ଇବା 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 ତୋର ବାପା ଏମିତି କଲା କି? କଣ ଷ୍ଟୋରି ହେଇଥିବ ନ ହେଇଥିବ ବାଇବଲରେ ଲେଖା ନାହିଁ, କିନ୍ତୁ ଜଣେ ମଣିଷ ହିସାବରେ ଏସବୁ ନିଶ୍ଚୟ ହେଇଥିବ। ସେଦିନଠାରୁ ସାରା ଜାଣିଲା ଯେ ଇଏ ପ୍ରଭୁ ସାଙ୍ଗରେ କଥା ହେଲେ ଆଉ ମତେ ପଚାରୁ ନାହିଁ। ମୁଁ ଏଣୁକରି କହେ, ଯୋଉମାନେ ପ୍ରଭୁଙ୍କ ଆହ୍ୱାନକୁ ଚିହ୍ନିଛନ୍ତି ପ୍ରଭୁଙ୍କ କଥାରେ ଚାଲନ୍ତୁ। Hallelujah, praise the Lord. ପ୍ରଭୁ ଅବ୍ରାହମକୁ କହିଲେ, ଦେଖ ଗଣି ପାରିବ ଯଦି ଗଣ, ଏତିକି ସନ୍ତାନ ହବ। ଅବ୍ରାହମ ବିଶ୍ୱାସ କଲେ, ଆଉ ଯୋଉ ପୁଅକୁ ସେ ମାରିବା ପାଇଁ ଯାଇଥିଲେ ତାହା ଦ୍ୱାରା ତାଙ୍କର ବଂଶ ଖ୍ୟାତ ହେଲା। ଆଜି ପୃଥିବୀରେ ଅବ୍ରାହମଙ୍କର ବଂଶ ଦୁନିଆକୁ ହୁଳସ୍ଥୂଳ କରୁଛନ୍ତି ଆକାଶର ତାରା ପରି। ଯଦି ଆମେରିକାରେ ଯଦି ଜ୍ଞାନୀମାନେ ଅଛନ୍ତି, ସବୁ ଅବ୍ରାହମଙ୍କ ପିଲାମାନେ। ଯିହୁଦୀମାନେ ବିଶ୍ୱର ସବୁଠାରୁ ଅଧିକ ନୋବେଲ ପ୍ରାଇଜ ଜିତିବା ଦଳ ଅବ୍ରାହମଙ୍କ ପିଲାମାନେ। Hallelujah, praise the Lord. ପ୍ରଭୁଙ୍କ ଲୋକମାନେ, ଯଦି ଆମେ ପ୍ରଭୁଙ୍କ ପଥରେ ବିଶ୍ୱସ୍ତ ହେଇକି ଚାଲିବା, ପ୍ରଭୁ ଆମ ଭବିଷ୍ୟତର ପିଲାମାନଙ୍କୁ ସେପରି ତାରା ତୁଲ୍ୟ କରିବେ।
ଯଦି ଆମେ ଚାଲିବା ନାହିଁ, ଏ କାଗଜ ତାରାକୁ ଦେଖି ହିଁ ଶ୍ରଦ୍ଧା ହେଉଥିବା, ଆମେ ବାସ୍ତବ ତାରା ତୁଲ୍ୟ ଆମ ପିଲାମାନଙ୍କୁ ହରାଇବା। ଏଣୁ ସାବଧାନ ହେଉ କି ଆମେ ଆମ ଭବିଷ୍ୟତ ବଂଶଧର ପାଇଁ ଆଶୀର୍ବାଦର କାରଣ ହେଉ। ଏହା ହେଲା ବାଇବଲର ତୃତୀୟ ତାରା, ଅବ୍ରାହମଙ୍କ ପିଲାମାନେ। ଚତୁର୍ଥ ତାରା, ଯେତେବେଳେ ଦାନିଏଲ ପୁସ୍ତକର 12 ଅଧ୍ୟାୟର 3 ପଦ ଦେଖୁ, ପଢନ୍ତୁ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ପ୍ରକାଶିତ 1 ଅଧ୍ୟାୟ ଆଉ ତାହାର 19-20କୁ ପଢନ୍ତୁ।
ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହା ପରେ ଘଟିବ, ସେହି ସବୁ ଲିପିବଦ୍ଧ କର। ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି। ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି।
ସପ୍ତ ନକ୍ଷତ୍ର, ପ୍ରଭୁଙ୍କ ଲୋକମାନେ, ଏଇ ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ପାଳକମାନେ, ତାମାନେ ପ୍ରଭୁଙ୍କ ଦାସମାନଙ୍କୁ ତାରା ବୋଲି କୁହାଯାଇଛି। ଦାନିଏଲ 12:3ରେ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣ ତୁଲ୍ୟ ଅଟନ୍ତି। ଯେଉଁମାନଙ୍କର ପ୍ରଚାର, ଯେଉଁମାନଙ୍କର ଶିକ୍ଷା, ଯେଉଁମାନଙ୍କର ମିନିଷ୍ଟ୍ରି ଯଦି କାହାରି ଜୀବନକୁ ପାପରୁ ଈଶ୍ୱରଙ୍କ ଆଡ଼କୁ ଫେରାଇ ଆଣେ, ତାହେଲେ ସେଇ ସେବକ ଏକ ତାରା ଅଟେ। ସାତ ମଣ୍ଡଳୀର ସେବକମାନଙ୍କୁ ସପ୍ତ ତାରା ବୋଲି କୁହାଗଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆପଣଙ୍କ ମଣ୍ଡଳୀର ପାଳକମାନେ ଏକ ଏକ ତାରା ଅଟନ୍ତି। ମଣ୍ଡଳୀର ପ୍ରଚାରକ, ଶିକ୍ଷକମାନେ ଶିକ୍ଷା ଦେଇ ଅନେକଙ୍କୁ ଫେରାଇ ଆଣନ୍ତି। ଯଦି ଆପଣଙ୍କ ଶିକ୍ଷା ବା ସେବା କାର୍ଯ୍ୟରେ ଯଦି କେହି ମନ ପରିବର୍ତ୍ତନ କରିଛନ୍ତି, ତାହେଲେ ଆପଣଙ୍କ ସେବା ଅନେକଙ୍କୁ ଫେରାଇ ଆଣିଥିବା ହେତୁରୁ ଆପଣ ଗୋଟିଏ ତାରା ଅଟନ୍ତି। ଯଦି ଆମେ ଗୋଟିଏ ତାରା, ଏଇ ତାରାର କର୍ମ କଣ ଅଟେ? ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପାଳକୀୟ କର୍ମ ସତ କଥା, ଶିକ୍ଷାର କର୍ମ ସତ କଥା। ଯାହା ଦାନିଏଲ 12:3, ପ୍ରକାଶିତ 1:19-20ରେ ପଢିଲୁ। ଏହା ବାଦେ ଆଉ ଗୋଟିଏ ଜାଗାରେ ଏଇ ତାରାର ଚର୍ଚ୍ଚା କରାଯାଏ। ମାଥିଉ ତାହାର 2 ଅଧ୍ୟାୟ, ତାହାର ପଢନ୍ତୁ 1-2 ପଦ।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
ତାହାଙ୍କ ତାରା, ଏଇ ତାରା ଯୀଶୁ ନୁହନ୍ତି। ଅନେକ ଭାଇମାନେ ବେଳେ ବେଳେ ଇମୋସନାଲି ଏଇ ତାରାକୁ ଯୀଶୁ ବୋଲି କହିଦିଅନ୍ତି। ନୋ, ଏଇ ତାରା ପୂର୍ବ ଦେଶର କେତେକ ପଣ୍ଡିତ ମାନେ ଯିରୂଶାଲମକୁ ଆସିକି କହିଲେ, ଆମମାନେ ତାହାଙ୍କ ତାରାକୁ ଦେଖିଅଛୁ। ସେ ତାରାକୁ ଦେଖି ସେମାନେ ଏକ ରାଜା ଜନ୍ମ ଗ୍ରହଣ କଲେ ବୋଲି ଜାଣିପାରିଲେ। ସାଲ୍ୟୁଟ ଦେବାକୁ ପଡିବ ସେମାନଙ୍କର ଜ୍ୟୋତିଷ ଜ୍ଞାନକୁ। ସେମାନେ ଏଡ଼େ ଜ୍ଞାନୀ ଥିଲେ। ମୁଁ ଆସନ୍ତା କାଲିକି ଏଇ ପଣ୍ଡିତ ମାନଙ୍କର କଥା ଟିକେ କହିବି। ଏତେ ଜ୍ଞାନୀ ଥିଲେ, ତାରାକୁ ଦେଖିଦେଲେ। ତାରାକୁ ଦେଖି ସେମାନେ ହିସାବ ଲଗାଇଲେ, ଭୌଗୋଳିକ ମାପ କଲେ କି ଅମୁକ ଦିନ ଅମୁକ ଦିଗରେ ତାରା ଉଦୟ ହେଇଥିଲା ତ ସେ ଗାଁରେ ଜଣେ ରାଜା ଜନ୍ମ ହେଲା, ରାଜପୁତ୍ର ଜନ୍ମ ହେଲା। ସେ ଦିଗରେ ତାରା ଉଦୟ ହେଲା ତ ସେ ଗାଁରେ ଗୋଟେ ରାଜପୁତ୍ର ଜନ୍ମ ହେଲା। ମାନେ ତାରାକୁ ଦେଖି ସେମାନେ ଜାଣି ପାରୁଥିଲେ କି ରାଜା ଜନ୍ମ ହେବ ନା ସାଧାରଣ ବ୍ୟକ୍ତି ଜନ୍ମ ହେବ। କିନ୍ତୁ ଦୁନିଆରେ କେବେ ବି ସେମିତି ତାରା ଦେଖି ନାହାନ୍ତି। ସେମାନେ ଗୋଟିଏ ତାରା ଦେଖିଲେ। ସେ ତାରାକୁ ଦେଖି କହିଲେ, ସେ ତାରା ଯେଉଁଦିନ ଉଦୟ ହେଲା ଅମୁକ ରାଜାଙ୍କ ଘରେ ଗୋଟେ ରାଜପୁତ୍ର ଜନ୍ମ ହେଲା। କିନ୍ତୁ ଆଜିର ଯେଉଁ ତାରା, ଏ ତାରା ସବୁ ତାରା ମାନଙ୍କ ଠାରୁ ଅଧିକ ତେଜସ୍କର। ଏମାନେ ସ୍ଥିର କଲେ ଏ ରାଜପୁତ୍ର ଜନ୍ମ ହେଇନାହାନ୍ତି, ଇଏ ଜନ୍ମରୁ ହିଁ ରାଜା ଅଟନ୍ତି। ଏମାନେ ଆଇଡେଣ୍ଟିଫାଇ କଲେ, ଯେହେତୁ ଦୁନିଆରେ ଏମିତି ତାରା କେବେ ଉଦୟ ହେଇନାହିଁ। ଗୋଟିଏ ରାଜପୁତ୍ରର ଜନ୍ମଦିନ ଯୋଉ ତାରା ଉଦୟ ହୁଏ, ସେ ତାରା ଧୀରେ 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 ଆଲୋକରେ ବଢେ, ଆଉ ଶେଷରେ ସେ ରାଜପୁତ୍ର ଯୋଉଦିନ ରାଜା ହୁଏ, ଏ ତାରାର ଆଲୋକ ସେଦିନ ବହୁତ ଥାଏ। କିନ୍ତୁ ଯୋଉଦିନ ଯୀଶୁ ଜନ୍ମ ହେଲେ, ସେଦିନ ଏମାନେ ତାରା ଦେଖୁଛନ୍ତି, ରାଜପୁତ୍ର ଜନ୍ମ ହେଲା ପରି ଗୋଟିଏ ତାରା ନାହିଁ। ଏମିତି ଗୋଟିଏ ତାରା ଜନ୍ମ ହେଲା ଯାର ଆଲୋକ କେବେ ସରିବ ନାହିଁ, ଯାର ସାମ୍ରାଜ୍ୟ କେବେ ସମାପ୍ତ ହେବ ନାହିଁ, ଯାର ଶାସନ କେବେ ଶେଷ ହେବ ନାହିଁ। ଇଏ ଗୋଟିଏ ଅନନ୍ତ କାଳସ୍ଥାୟୀ ରାଜା ଜନ୍ମ ହେଲା। ଏମିତି ରାଜା ଯଦି ଜନ୍ମ ହେଲା ତ ଆମେ ଯାଇ ତାଙ୍କୁ ଭେଟିବା। ଯୁଗର ଶେଷ ପର୍ଯ୍ୟନ୍ତ ସେ ରାଜତ୍ୱ କରିବେ। ତାମାନେ ସେ ସାଧାରଣ ବ୍ୟକ୍ତି ନୁହେଁ, ସେ ଆମକୁ ମଧ୍ୟ ରାଜତ୍ୱ କରିବେ। ପଣ୍ଡିତମାନେ ଚିନ୍ତା କଲେ ଆମେ ଯାଇକି ତାଙ୍କୁ ଭେଟିବୁ। ଆଚ୍ଛା, ପଣ୍ଡିତମାନେ ବାହାରିଲେ, ତାରାର ପଛରେ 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 ଗଲେ। ଏ ତାରା ସେମାନଙ୍କୁ ପଥ ଦେଖାଇ ପଥ ଦେଖାଇ ପଥ ଦେଖାଇ ଯୀଶୁଙ୍କୁ ଭେଟାଇ ଦେଲା। ମୋର କହିବାର ଭାବ, ଆଜି ଅନେକ କେତେ ଜ୍ଞାନୀ ହେଉନ୍ତୁ ନା କାହିଁକି, ତାରାର ପଛରେ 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 ଯଦି ଯିବେ ନାହିଁ, ଯୀଶୁଙ୍କୁ ଭେଟି ପାରିବେ ନାହିଁ। ପ୍ରଭୁଙ୍କ ଲୋକମାନେ, ଏ ତାରା ଯୀଶୁ ନୁହନ୍ତି, ଏ ତାରା ଯୀଶୁଙ୍କ ଜନ୍ମର ସାକ୍ଷୀ। ଏ ତାରା ଲୋକମାନଙ୍କୁ ଯୀଶୁଙ୍କୁ ନେଇକି ଭେଟାଇବାର କାମ କରେ। ଏଣୁ ଏ ତାରା ପ୍ରଭୁଙ୍କ ଲୋକମାନଙ୍କ ନିଦର୍ଶନ, ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ଆଉ ନେଇକି ଯୀଶୁ ଆସିଲା ବେଳକୁ ଯୀଶୁଙ୍କ ସାକ୍ଷାତରେ ନେଇକି ପହଞ୍ଚାଇ ଦିଅନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯଦି ଆଜି ଆମର ଶିକ୍ଷାରେ ପ୍ରଚାରରେ ଯଦି ଲୋକେ ଯୀଶୁଙ୍କୁ ଯାଇକି ଦେଖିପାରୁଛନ୍ତି, ଭେଟି ପାରୁଛନ୍ତି, ଯୀଶୁଙ୍କୁ ମଧ୍ୟ ଆକାଶରେ ଭେଟିବା ପାଇଁ ଯଦି ଲୋକେ ପ୍ରସ୍ତୁତ ହେଇପାରୁଛନ୍ତି, ତାହେଲେ ବାସ୍ତବରେ ଆମେ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ କରାଇବାର ଏକ ତାରା ଅଟୁ। କିନ୍ତୁ ଏ ତାରା ପାଇଁ ଗୋଟେ ବିପଦ ଅଛି। କଣ ବିପଦ? ଇଏ ତାରା ଯୀଶୁଙ୍କ ହାତରେ ରହିଲେ ଯାଇକି ସୁରକ୍ଷିତ। 1:16 ପଢନ୍ତୁ ପ୍ରକାଶିତ।
ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା।
ଏଇ ତାରା ରହିବାର ସଠିକ ସ୍ଥାନ ହଉଛି ଯୀଶୁଙ୍କ ଦକ୍ଷିଣ ହସ୍ତ। ଆମେ ସେବକମାନେ ଯେ ଯାଏ ପ୍ରଭୁଙ୍କ ହାତ ମୁଠାରେ ଥିବା, କେହି ଛୁଇଁ ପାରିବ ନାହିଁ, କେହି ଛୁଇଁ ପାରିବ ନାହିଁ। କିନ୍ତୁ ଏ ତାରା ପାଇଁ ବିପଦ କଣ? ଯଦି ଏ ତାରା ଏ ହାତର କଣ୍ଟ୍ରୋଲରୁ ବାହାରକୁ ଚାଲିଗଲା, ବେଶୀ ସାଇନିଂ ହେବା ପାଇଁ ଚାହିଁବ। ପ୍ରକାଶିତ 12:3 ପଢନ୍ତୁ।
ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା। ଦେଖ, ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ତାହାର ସପ୍ତ ମସ୍ତକ ଓ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ।
ତଳକୁ।
ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଆଉ ସେହି ସପ୍ତ ପ୍ରସବ କରିବାକୁ ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ରେ ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା।
ଆକାଶରେ ଆଉ ଗୋଟିଏ ମହାଲକ୍ଷଣ ଦେଖାଗଲା। ଲକ୍ଷଣ କଣ? ଏକ ପ୍ରକାଣ୍ଡ ସର୍ପ, ତାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଏଇ ଲାଙ୍ଗୁଳ ଯୀଶୁଙ୍କ ହାତ ଭିତରେ ପଶି ପାରିବ ନାହିଁ, ଆକାଶରେ ବୁଲୁଛି। ତାରା କେଉଁଠି ରହିଲେ ସୁରକ୍ଷିତ? ଯୀଶୁଙ୍କ ହାତ ଭିତରେ। ଯେଉଁ ସେବକମାନେ ନିଜକୁ ସର୍ବଦା ତାଙ୍କ ବଳବାନ ହସ୍ତ ତଳେ ରଖନ୍ତି, ତାଙ୍କ ହସ୍ତ ତଳେ ରଖିବାର ଅର୍ଥ ହେଉଛି, ପ୍ରଭୁ ତୁମେ ଯାହା ଚାହିଁବ ତାହା ହିଁ ମୁଁ କରିବି। ଏଣୁ କୁହାଗଲା ପ୍ରଥମ ପିତର 5:6ରେ, ବଳବାନ ହସ୍ତ ତଳେ ଆପଣାକୁ ନତ କର, ବଳବାନ ହସ୍ତ ଭିତରେ ରଖ। ତା ମାନେ ପ୍ରଭୁଙ୍କ ଇଚ୍ଛାରେ ଚାଲିବା। ହେଇପାରେ ରାତାରାତି ଫେମସ ହେଇ ନ ପାରନ୍ତି, ରାତାରାତି ମହାନ କାମ କରି ନ ପାରନ୍ତି, କିନ୍ତୁ ସର୍ପର ଲାଙ୍ଗୁଳ ଛୁଇଁ ପାରିବ ନାହିଁ। ଯେଉଁ ତାରାମାନେ ଆକାଶରେ ବେଶୀ ସାଇନିଂ ଦଉଛନ୍ତି, ବହୁତ ଫେମସ ହେଇଯାଇଛନ୍ତି, ଜାଗ୍ରତ, ବେଳେ ବେଳେ ଲାଙ୍ଗୁଳ ଟାଣିକି ତଳେ ପକେଇଦବ। ଏ ଲାଙ୍ଗୁଳ ଶୟତାନର ଏକ ଚୁମ୍ବକୀୟ ଶକ୍ତି ଥିବା ଲାଙ୍ଗୁଳ ଅଟେ। କାହାକୁ ତ ଧନ ଲୋଭ ଆକର୍ଷଣ କରୁଛି, କାହାକୁ ତ ପାପ ଅଭିଳାଷ ଆକର୍ଷଣ କରୁଛି, କାହାକୁ ପଦ ପଦବୀ ଆକର୍ଷଣ କରୁଛି। ଲାଙ୍ଗୁଳ ଶୟତାନର ବୁଲୁଛି। ପ୍ରଭୁଙ୍କ ଲୋକମାନେ, ଅନେକ ତାରାକୁ ସେ ତଳେ ପତନ କରାଇ ସାରିଛି। ଏଣୁ ଆମେ ସାଇନିଂ ଷ୍ଟାର ହେଉ ତାଙ୍କ ହାତ ଭିତରେ ରହିକି। ଖାଲି ଆକାଶରେ ବେଶୀ ଦେଖେଇ ହେଲେ ବିପଦ, ବେଶୀ ଦେଖେଇ ହେଲେ ଲୁଣ୍ଠିତ ହେବେ। ହିଜକୀୟ ରାଜା ନିଜ ଭଣ୍ଡାର ଖୋଲି ବାବିଲୋନର ଲୋକମାନଙ୍କୁ ସବୁ ଦେଖାଇଲା। ଯିରିମିୟ କହିଲେ, ଗୋଟିଏ ଜିନିଷ ବି ରହିବ ନାହିଁ, ଲୁଣ୍ଠିତ ହେଇଯିବ। ସାବଧାନ, ତାଙ୍କ ହାତ ମୁଠାରେ ରହ। ବହୁତ ଅଫର ଆସିବ, ତାଙ୍କ ହାତର ମୁଠାର ଭିତରେ ରହ। ମତେ ବି ବହୁତ ଅଫର ଆସିଲା, ଟଙ୍କାର ଅଫର ଆସିଲା, ସଂସ୍ଥାର ଅଫର ଆସିଲା, କିନ୍ତୁ ପ୍ରଭୁ ଦୟା କଲେ ତାଙ୍କ ହାତ ଭିତରେ ରହିବା ପାଇଁ। ନହେଲେ ଏ ଲାଙ୍ଗୁଳ ବୁଲୁଛି ଆଜ୍ଞା ଆକାଶରେ, ଟାଣିବ, ଖାଇବ ନାହିଁ। ଯୀଶୁ ବାପା ଏମିତି ତାର ମୁଣ୍ଡକୁ ମାରିଛନ୍ତି, ମୁଣ୍ଡ ପିଚ ପିଚା ହେଇଯାଇଛି, କୁଆଡେ ଖାଇବ ସିଏ? ସେ ଖାଇବ ନାହିଁ, ଟାଣିବ, ପକେଇଦବ। ଅନେକ ସେବକ ମାନଙ୍କୁ ପକେଇ ଦେଇଛି। ଏଣୁ ଏ ଲାଙ୍ଗୁଳ ଭୟଙ୍କର ଭାବରେ ବୁଲୁଛି। କାହାକୁ ବ୍ୟଭିଚାର ପକେଇଦେଲା ତ କାହାକୁ ଟଙ୍କା ପକେଇଦେଲା। ହାତ ମୁଠା ଭିତରେ ରହିବା ଲୋକମାନେ କେବେ ପଡ଼ିବେ ନାହିଁ। ସେମାନେ ହୁଏତ ଫେମସ ହେଇ ନ ପାରନ୍ତି, ସ୍ୱର୍ଗରେ ଜଣା ପଡ଼ିବ ସେମାନେ ତାଙ୍କ ହାତ ଭିତରେ ଥିଲେ। ଆମେ ତାଙ୍କ ହାତର ତାରା ହେଉ। କେତୋଟି ତାରା ହେଲା? ଛଅଟି, ପାଞ୍ଚଟି। ପରବର୍ତ୍ତୀ ତାରା ପତିତ ତାରା। ଯିହୁଦା ପୁସ୍ତକ ତାହାର 1 ଅଧ୍ୟାୟ ରେ ଭ୍ରମଣକାରୀ ତାରା, ଏମାନେ ହେଲେ ବ୍ୟାକସ୍ଲାଇଡେଡ ସେବକମାନେ। 13 ପଦ।
ସେମାନେ ଆପଣା ଆପଣା ଲଜ୍ଜାରୂପ ଫେଣ ଉଦ୍ଗାରକାରୀ ସମୁଦ୍ରର ଉତ୍ତାଳ ତରଙ୍ଗ ସଦୃଶ। ସେମାନେ ଭ୍ରମଣକାରୀ କେତୁ ତୁଲ୍ୟ। ସେମାନଙ୍କ ନିମନ୍ତେ ଘୋର ଅନ୍ଧକାର ଚିରକାଳ ରଖାଯାଇଅଛି।
ସେମାନେ ଭ୍ରମଣକାରୀ କେତୁ। ଏମାନେ ହେଲେ ବ୍ୟାକସ୍ଲାଇଡେଡ ସେବକମାନେ, ପତିତ, କେବଳ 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 ଭ୍ରାନ୍ତ ହେଇ ଭ୍ରମଣ କରନ୍ତି। ଏହାକୁ ବର୍ଣ୍ଣନା କରିବି ନାହିଁ, ସମୟ ନାହିଁ। ଶେଷ ତାରା ହେଉଛି ଯେଉଁ ତାରାକୁ ଆମେ ଖ୍ରୀଷ୍ଟମାସ ଦିନରେ ଟାଙ୍ଗୁଛୁ, ତାହା ପଛର ଏକ ହିଷ୍ଟୋରିକ ଗୋଟିଏ ତାରା ଅଛି। ସେ ତାରାର ଇତିହାସ ଭଲ ନାହିଁ। ଆଜି ତାରାର ପ୍ରସଙ୍ଗ, ଜନ୍ମ ପର୍ବର ପ୍ରସଙ୍ଗ ଆସିଥିବାରୁ ମୁଁ ତାହା କହିବାକୁ ବାଧ୍ୟ ହେଉଛି। ବାହାର କରନ୍ତୁ ପ୍ରେରିତ ପୁସ୍ତକ, ସେଠାରେ ରମ୍ଫାର ନକ୍ଷତ୍ର ବୋଲି କୁହାଯାଇଛି। 7 ଅଧ୍ୟାୟ ତାର 43 ପଦ।
ବରଂ ତୁମ୍ଭେମାନେ ପୂଜା କରିବା ନିମନ୍ତେ ଯେଉଁ ମୂର୍ତ୍ତି ଗୁଡ଼ାକ ଗଢ଼ିଥିଲ, ସେ ମଲୋଖର ତମ୍ବୁ ଓ ରମ୍ଫା ଦେବତାର ନକ୍ଷତ୍ରକୁ ତୁମ୍ଭେମାନେ ଘେନି ବହନ କଲ। ଏଣୁ ଆମ୍ଭେ ତୁମମାନଙ୍କୁ ବାବିଲର ଆର ପାଖକୁ ନିର୍ବାସିତ କରିବା।
ଇସ୍ରାଏଲୀୟମାନେ ଦିନେ ରମ୍ଫା ଦେବତାର ତାରାକୁ ନିଜ ଘର ଉପରେ ଟାଙ୍ଗିକି ରଖୁଥିଲେ। ଏହା ବାବିଲୋନୀୟ ଦେବତା ମଧ୍ୟରେ ଗୋଟିଏ ଦେବତା ଥିଲା ରମ୍ଫା ଦେବତା। ନକ୍ଷତ୍ରକୁ ସେମାନେ ଦେବତା ବୋଲୁଥିଲେ। ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତାକୁ ମାନୁଥିଲେ ବାବିଲୋନୀୟ ଲୋକମାନେ। ଇସ୍ରାଏଲୀୟ ମାନେ ସେଠାରୁ ତାହା ଶିଖିଲେ। କାଳକ୍ରମେ କନଷ୍ଟାଣ୍ଟାଇନ ସେକେଣ୍ଡ ଯୀଶୁକୁ ଗ୍ରହଣ କଲା ପରେ କିଛି ମନ୍ଦିର ଭିତରେ ଚେଞ୍ଜ କଲେ ନାହିଁ। ସେ ଅଷ୍ଟାରତ ଦେବୀ ସେମିତି ଥିଲା, କୋଳରେ ସେ ପୁଅ ସେମିତି ଥିଲା ବାଲ ଦେବତା, ସେ ତାରା ସେମିତି ଥିଲା ରମ୍ଫା ଦେବତା, ସେ ମନ୍ଦିର ସେମିତି ଥିଲା ଜିଗୁରତ। ନା ଚେଞ୍ଜ କରିଦେଲେ। ଜିଗୁରତ ହେଇଗଲା ଗିର୍ଜାଘର, ଏ ଅଷ୍ଟାରତ ଦେବୀ ହେଇଗଲା ମରିୟମ, ସେ କୋଳର ପୁଅ ବାଲ ଦେବତା ହେଇଗଲା ଯୀଶୁ, ସେ ରମ୍ଫା ଦେବତା ହେଇଗଲା ଯୀଶୁଙ୍କ ତାରା। ଆଉ ସେଇ ତାରା ଦିନେ ଗୋଟିଏ ରମ୍ଫା ଦେବତା ଥିଲା। ଯଦି ଆପଣ ହିଷ୍ଟ୍ରିକୁ ଭଲରେ ଦେଖିବେ, ଯୀଶୁଙ୍କ ଜନ୍ମ ପାଳନ ବେଳକୁ ସେଇ ତାରାକୁ ଯୀଶୁଙ୍କ ତାରା ନାଁ ଦେଇଦେଲେ। କିନ୍ତୁ ପାଉଲ ଏହାର ବିରୋଧ କଲେ, ତୁମେମାନେ ଦିନେ ରମ୍ଫା ଦେବତାର ପଛରେ ଯାଉଥିଲ। ନା ପିତର, ନା ପାଉଲ, ନା 11 ଶିଷ୍ୟ କୌଣସି ଜାଗାରେ ତାରା ଟାଙ୍ଗି ନାହାନ୍ତି। ସେମାନେ କେବଳ ଗୋଟିଏ କଥା ପ୍ରଚାର କରୁଥିଲେ, ଖ୍ରୀଷ୍ଟଙ୍କ କ୍ରୁଶ, କେବଳ ମନ ପରିବର୍ତ୍ତନ, କେବଳ ସ୍ୱର୍ଗ ଯିବା ନିମନ୍ତେ ପ୍ରସ୍ତୁତି, ପାପର ଫେରଣ। ଏଣୁ ପ୍ରଭୁଙ୍କ ଲୋକମାନେ, ମୁଁ ଏହା କହିକି ସମାପ୍ତ କରିବା ପାଇଁ ଚାହେଁ, ବାଇବଲର ତାରା ସକଳକୁ ଅଧ୍ୟୟନ କଲା ବେଳେ ଆମେ କେଉଁ ତାରାର ପଛରେ ଚାଲୁଛୁ? କାଗଜ ତାରା ଦେଖି ଖାଲି ବର୍ଷରେ ଥରେ ଖୁସି ନ ହେଉ। ପ୍ରଭୁ ଆମକୁ ଗୋଟିଏ ଗୋଟିଏ ତାରା କରିବା ପାଇଁ ମନୋନୀତ କରିଛନ୍ତି। ଯେହେତୁ ଆମେ ଅବ୍ରାହମଙ୍କ ସନ୍ତାନ ଅଟୁ, ଅବ୍ରାହମଙ୍କ ସନ୍ତାନ ମାନେ ତାରାଗଣ ତୁଲ୍ୟ ହେବେ, ଅନେକଙ୍କୁ ଆଲୋକ ପ୍ରଦାନ କରିବେ। ଆଉ ପ୍ରଭୁଙ୍କ ସେବକ ମାନେ ଏକ ତାରା ଅଟନ୍ତି। ତାଙ୍କ ଦକ୍ଷିଣ ହସ୍ତରେ ରହିକି ଚାଲନ୍ତୁ, କୌଣସି ଶୟତାନ ସ୍ପର୍ଶ କରିପାରିବ ନାହିଁ। ଯଦି ବାହାରେ ବେଶୀ ବୁଲିବେ, ତାଙ୍କ ହାତର କଣ୍ଟ୍ରୋଲରୁ ବାହାରେ ରହିବେ, ତାଙ୍କ ବାକ୍ୟର ବାହାରେ ରହିବେ, ତାଙ୍କ ଗାଇଡେନ୍ସର ବାହାରେ ରହିବେ, ସର୍ପର ଲାଙ୍ଗୁଳ ତଳକୁ ଟାଣି ପକେଇଦେବ। ଏଣୁ ତାଙ୍କ ହାତ ମୁଠାରେ ରହିବା ଅର୍ଥାତ୍ ତାଙ୍କ ଇଚ୍ଛା ଅଧୀନରେ ରହିବା। ପ୍ରଭୁଙ୍କ ଲୋକମାନେ, ଯାକୁବଙ୍କ ତାରା, ଯେଉଁ ତାରା ଆମ ହୃଦୟରେ ପ୍ରଭାତୀ ତାରା ହୋଇକି ଉଦିତ ହୋଇ ଆମର ଅନ୍ଧକାର ଦୂର କରିଛନ୍ତି, ଏଇ ତାରାର ଆଲୋକ। ସ୍ୱର୍ଗୀୟ ପିତା, ଏହି ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ ପ୍ରଭୁ, ତୁମ ରକ୍ତରେ ଆମ ସମସ୍ତଙ୍କୁ ଧୋଇ ଦିଅ ରାଜା। ତୁମରି ପ୍ରେମ ବୁଝିବାକୁ ସାହାଯ୍ୟ କର ପ୍ରଭୁ। ଆଉ ଥରେ ସେ ଆଲୋକରେ ଆଲୋକିତ ହେବାକୁ ଦିଅ।
ଯେଉଁ ତାରା ଆମମାନଙ୍କ ପାଇଁ ରଖାଯାଇଛି, ଯେଉଁ ତାରା ଆମ ହୃଦୟରେ ଉଦିତ ହେବାର ଅଛି, ଯେଉଁ ତାରା ହେବା ନିମନ୍ତେ ଆମେ ଆହୁତ ହୋଇଅଛୁ, ଯେଉଁ ତାରା ତୁମ ହସ୍ତରେ ରହିବାର ଅଛି, ଆପଣା ଆପଣା ଜୀବନକୁ ସମୀକ୍ଷା କରୁ କରୁ ଏଇ ଅଧିବେଶନରେ ଯାହା ତୁମେ ଆମକୁ କହିଲ ପ୍ରଭୁ, ନିଜର ଦୋଷ ଦୁର୍ବଳତାର ପ୍ରତିହାର କରି ନିଜକୁ ସଜାଡ଼ିବା ପାଇଁ ସାହାଯ୍ୟ କର ବୋଲି ଏହି କ୍ଷୁଦ୍ର ପ୍ରାର୍ଥନା ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗେ।